ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ପ୍ରସଙ୍ଗ ଆଲୋଚନା କରିବା। ଲଗାତାର ଏ ପ୍ରସଙ୍ଗ ଉପରେ MBC TV ବାରମ୍ବାର ପ୍ରସାରଣ କରୁଛି। ଏଇଥିପାଇଁ ପ୍ରସାରଣ କରୁଛି ଯେ ଇଏ ସାଧାରଣ ଜନତାଙ୍କ ପ୍ରସଙ୍ଗ, ଯେଉଁଠିକି ଜମି ହରେଇ ଲୋକେ ଆଜି ଭିକ ଥାଳି ଧରି ରାସ୍ତାରେ ବସିଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଲୋକେ ଜମି ଦେଇଛନ୍ତି, ଲୋକେ ଜମି ଦେଇଛନ୍ତି ନିଜର ସୁବିଧା ସୁଯୋଗ ପାଇଁ, ଲୋକେ ଜମି ଦେଇଥିଲେ ନିଜର ଭବିଷ୍ୟତକୁ ଆସିଥିବା ପୁଅ ଝିଅ ସେମାନେ କିଭଳି ଭାବରେ ଚାକିରି ଖଣ୍ଡେ ପାଇବେ, କମ୍ପାନୀ ହଉ ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ଓଡ଼ିଶାର ନାଁ କୀର୍ତ୍ତି ବଜାୟ ରହୁ। ଏଇଥିପାଇଁ ପିପିଏଲ୍ କଥା ଆମେ କହୁଛୁ, ପାରାଦୀପ ବନ୍ଦର ନଗର ପାରାଦୀପ ପିପିଏଲ୍ର କଥା ଆମେ କହୁଛୁ। ଏଇଥିପାଇଁ ପିପିଏଲ୍ ପାଖାପାଖି ଜମି ନେଉଛି, ପାଖାପାଖି 40 ବର୍ଷ ଧରି ଲୋକଙ୍କଠାରୁ ଶାଗ ମାଛ ରେଟ୍ରେ ଜମି ନେଇଛି, କିନ୍ତୁ ଜମି ନେଇ ସାରିଲା ପରେ ଆଜି ତା ଫନ୍ଦି ଫିକର ଅଲଗା। କହିବାକୁ ଯାଏ, ଯେତେବେଳେ ଲୋକଟି ଯେତେବେଳେ ପ୍ରତିଶ୍ରୁତିବଦ୍ଧ ହୁଏ, ଏଇଥିପାଇଁ ଯେ ଯେତେବେଳେ କାମ ଥାଏ ଲୋକେଙ୍କଠୁ ଆଜ୍ଞା ଆପଣ କହି ଜମି ନିଅନ୍ତି ଏବଂ କାମ ସରିଗଲା ପରେ ତାଙ୍କ କଥା ଶୁଣନ୍ତି ନାହିଁ। ଏ ବିଷୟରେ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଆମର ପିପିଏଲ୍ ଫନ୍ଦି। ପିପିଏଲ୍ ଫନ୍ଦି, ପିପିଏଲ୍ ଓଡ଼ିଶା ବର୍ଷ ମଧ୍ୟରେ ଗୋଟିଏ ବଡ଼ କମ୍ପାନୀ। ଏଇଥିପାଇଁ ନିଶ୍ଚିତ ଭାବରେ ବହୁ ଉତ୍ପାଦନ କରୁଛି, ସାର ଉତ୍ପାଦନ କରୁଛି ଓଡ଼ିଶା, ଓଡ଼ିଶା ବାହାରକୁ ସାର ମଧ୍ୟ ଯୋଗାଇ ଦିଆଯାଉଛି। ଇଏ ଗୋଟିଏ କମ୍ପାନୀ, ଲାଭଦାୟକ କମ୍ପାନୀ ଓଡ଼ିଶାର ପାରାଦୀପ ବା ବନ୍ଦର ନଗର ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅଛି। ପିପିଏଲ୍ ଯେତେବେଳେ, ପୁଣି ଥରେ ମୁଁ ଅତୀତକୁ ମନେ ପକାଇ ଦେଉଛି, 1982 ମସିହାରେ ଦର୍ଶକ ବନ୍ଧୁ ଯେତେବେଳେ ପିପିଏଲ୍ ହେଇଥିଲା, ପାଖାପାଖି 1509 ଏକର ଜମି ଅଧିଗ୍ରହଣ କରିଥିଲେ ପିପିଏଲ୍ କର୍ତ୍ତୃପକ୍ଷ। ଏବଂ ପିପିଏଲ୍ କର୍ତ୍ତୃପକ୍ଷ ଯେତେବେଳେ ଜମି ଅଧିଗ୍ରହଣ କରିଥିଲେ, ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଯେଉଁ ଲୋକମାନେ ଜମି ହରାଇଛନ୍ତି ତାଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବ। ସେତେବେଳେ ସମୟରେ ଉପଯୁକ୍ତ ମୂଲ୍ୟ ମିଳିଥିଲା, କିନ୍ତୁ ଆଉ ବହୁ ଲୋକ ବାକି ରହିଥିଲେ ତାଙ୍କର ଅର୍ଥ ପାଇବା ପାଇଁ। କିନ୍ତୁ ପିପିଏଲ୍ କଥା ବି ଦେଇଥିଲା, ଯେତେବେଳେ ଲୋକଙ୍କଠାରୁ ଜମି ନେଉଛି ଓଡ଼ିଶାର ନିଶ୍ଚିତ ଭାବରେ ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ ଚାକିରି ଦେବ, ନିଯୁକ୍ତି ଦେବ, ଏଇଥିପାଇଁ ନିଜ ଯୋଗ୍ୟତା ଅନୁସାରେ ଚାକିରି ଦେବ। ତାହା ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଏହା ଯେ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ସେ ପାଣିର ଗାର ଜଗତସିଂହପୁର ସମୁଦ୍ର ମଧ୍ୟରେ ଢେଉ ଭଳି ପିପିଏଲ୍ର କଥା ସବୁ ଆଜି ଲୀନ ହୋଇଛି। ଏ ବିଷୟରେ ନିଶ୍ଚିତ ଆଲୋଚନା କରିବା। ପ୍ରଥମେ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା। ଓକେ, ତ ସିଧାସଳଖ ଆମେ ପାରାଦୀପ ଯିବା। ପ୍ରଥମେ ପାରାଦୀପରେ ମୋ ସହଯୋଗୀ ଅଛନ୍ତି ବିରଜା ପ୍ରସାଦ ତ୍ରିପାଠୀ, ସହଯୋଗୀ ଅଛନ୍ତି, ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ବାଇଟ୍ ଶୁଣିବା ଦର୍ଶକ ବନ୍ଧୁ, ତାପରେ ଶୋକୁ ଆଗେଇ ନେବା।
ଆରସିଏଲ୍ ଚିପିଂ ଅଣ୍ଡରରେ 50 ପିଲାଙ୍କର ନିଯୁକ୍ତି ଦେଇଥିଲେ। 11 ମାସିଆ ତାଙ୍କର ଜଏନିଂ ଅର୍ଡ଼ର ହେଇଛି ଏବଂ 11 ମାସିଆ ଚୁକ୍ତିଭିତ୍ତିକ ଅର୍ଡ଼ର ମଧ୍ୟ ଦେଇଛନ୍ତି। ତା ଭିତରେ ଆମେ ଗୋଟେ ଡିମାଣ୍ଡ ନୋଟ୍ ଦେଇଥିଲୁ 16 ଦଫା ଦାବି ପିପିଏଲ୍କୁ। ସେ 16 ଦଫା ଦାବି ଭିତରେ ଆମର ଥିଲା ଯେଉଁ ଆରସିଏଲ୍ ଚିପିଂ କାମ କରୁଛି, ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କର ବର୍ଦ୍ଧିତ ଦରମା ଦିଆଯାଉ, 30,000 ଟଙ୍କା ଆମେ ଦାବି କରିଛୁ। ଯେଉଁଠି ପୁରୁଣା ଲୋକମାନେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି, ସେଠି ଆମେ ସର୍ବନିମ୍ନ 30,000 ଟଙ୍କା ଲେବରମାନଙ୍କୁ ଦିଆଯାଉ ବୋଲି ଆମେ ଦାବି ଜଣାଇଥିଲୁ। ଏବଂ ଆଉ ଗୋଟେ ଦାବି ରଖିଥିଲୁ, ଯେଉଁ ପିପିଏଲ୍ରେ ଯେଉଁ କଣ୍ଟ୍ରାକ୍ଟର ନେଲେ, ଯେଉଁ ନିଯୁକ୍ତି କରାଯାଉଛି, ସେଠି ଆମ ଏ ଲୋକାଲ ଅଞ୍ଚଳର ବା ଜମିହରା ହେଉ ବା କୃଷକ କମିଟି ହେଉ, ସମସ୍ତଙ୍କୁ ନେଇକରି ଏଇ ଅଞ୍ଚଳବାସୀକି ତା ସ୍ଥାନ ଦିଆଯାଉ, ଅଗ୍ରାଧିକାର ଦିଆଯାଉ ବୋଲି ଦାବି ରଖିଛୁ। ଏବଂ ପିପିଏଲ୍ ଯାହା ସହାୟତା ଦେଉଛି ଏଠି କିଛି ଲୋକଙ୍କୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା ଗରିବ ଇଏମାନଙ୍କ ହେଉ, ତାଙ୍କୁ କିଛି ୱେଲଫେୟାର ସ୍କିମ୍ରେ ସୁବିଧା ଦିଆଯାଉ। ଏବଂ ଆମର ଆଉ ଗୋଟିଏ ଦାବି ରହିଛି ଯେ ଆମର ଯେଉଁ ପିଲାମାନେ କାମ କରୁଥିଲେ ଆରସିଏଲ୍ ଚିପିଂରେ, ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ସେଠି ପିପିଏଲ୍ କ'ଣ କରିଛି ଯେ ଏ ଯେଉଁ ଡିମାଣ୍ଡ ନୋଟ୍ ଯେତେବେଳେ ପିପିଏଲ୍କୁ ଦିଆଗଲା, ଆରସିଏଲ୍ ଚିପିଂ ସାଙ୍ଗରେ ଆମେ କଥା ହେଲୁ ଏବଂ ପିପିଏଲ୍କୁ ଡିମାଣ୍ଡ ନୋଟ୍ ଦେଲୁ। ଯେତେବେଳେ ଏ କଥା ପରେ ପିପିଏଲ୍ କ'ଣ କଲା, ଚଞ୍ଚକତା କରି ଆରସିଏଲ୍ ଚିପିଂ ହଟେଇ ଆଉ ଗୋଟେ କାହାକୁ କମ୍ପାନୀ ବୋଲି ନବନିଯୁକ୍ତି ଦେଇଛି। ବର୍ତ୍ତମାନ ଆମେ ଅନିଶ୍ଚିତ ଘେରରେ ଅଛୁ। ଯେଉଁ ପିଲାମାନେ ଆରସିଏଲ୍ରେ ନିଯୁକ୍ତି ପାଇଥିଲେ ସେମାନେ କ'ଣ କରିବେ? ଇଏ ହେଲା ପ୍ରଥମ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଉଛି, ଯେଉଁ ଡିମାଣ୍ଡଟା ଆମେ ରଖିଛୁ 30,000 ବର୍ଦ୍ଧିତ ଦରମା, ଆରସିଏଲ୍ ବୈଠକ କରିବା ବା ପିପିଏଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ବସି ଡିସ୍କସ୍ କରିବା ପାଇଁ ଯେଉଁ ଦାବି ରଖିଥିଲୁ, ବର୍ତ୍ତମାନ ସେ ତାକୁ ଅଗ୍ରାହ୍ୟ କରିଛି ଏବଂ ଆମର କୌଣସି ଦାବିକି ସେ ପୂରଣ କରିବା ପ୍ରସ୍ତୁତ ନୁହଁ। ଏବଂ ଏମିତି ମଧ୍ୟ ପିପିଏଲ୍ ବିଗତ ଦିନରୁ ଏଇ ଅଞ୍ଚଳବାସୀକି ମାନେ ଏମିତି କରିଚାଲିଛି, ଯାହା ତା ମନମାନ ହିସାବରେ ସେ କରୁଛି।
ଦର୍ଶକ ବନ୍ଧୁ, ଇଏ ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସଂଗଠନ ବର୍ତ୍ତମାନ ଦାବି ରଖୁଛି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ପାଖାପାଖି 9 ଦିନ ହୋଇଗଲାଣି। 9 ଦିନ ମଧ୍ୟରେ ପିପିଏଲ୍ କମ୍ପାନୀ ଆଗରେ ଅହରାତ୍ର ଧରଣାରେ ବସିଛନ୍ତି ସାଧାରଣ ଜନତା ବା ଆନ୍ଦୋଳନକାରୀ। ଏଇଥିପାଇଁ ବସିଛନ୍ତି ଯେ ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାୟ ପାଇଁ। କିନ୍ତୁ ପିପିଏଲ୍ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। ଇଏ ପାଖାପାଖି 9 ଦିନ ଧରି ବର୍ତ୍ତମାନ ଅହରାତ୍ର ଯେଉଁ ପ୍ରୋଟେଷ୍ଟ ଚାଲିଛି ଅଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। କିନ୍ତୁ 1982 ମସିହାରେ ପିପିଏଲ୍ କମ୍ପାନୀ ତାର କାରଖାନା ନିର୍ମାଣ କରିବା ଲାଗି ଅଧିଗ୍ରହଣ କରିଥିଲା ପାଖାପାଖି 1509 ଏକର ଜମି। ଦର୍ଶକ ବନ୍ଧୁ, ପିପିଏଲ୍ ଯେତେବେଳେ ଜମି ଅଧିଗ୍ରହଣ କରିଥିଲା, ଜମି କିସମ ଅନୁଯାୟୀ 1 ଏକର ପ୍ରତି 10ରୁ 12 ହଜାର ଟଙ୍କା ହିସାବରେ ଜମି ହରାଇଥିବା ପରିବାରକୁ କ୍ଷତିପୂରଣ ମିଳିଥିଲା। ଏ କଥାକୁ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ପାରାଦୀପ ଅଞ୍ଚଳବାସୀ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ ଜାଣିଛନ୍ତି। ଜମି କିସମ ଅନୁସାରେ 1986 ମସିହାରେ କାରଖାନା ହୋଇଥିଲା କାର୍ଯ୍ୟକ୍ରମ। 1986 ମସିହାରେ ଦର୍ଶକ ବନ୍ଧୁ, ଯେତେବେଳେ କାରଖାନା କାର୍ଯ୍ୟକ୍ରମ ହେଇଥିଲା, ସେଥିପାଇଁ ସମସ୍ତେ ସ୍ୱାଗତ ଜଣାଇଥିଲେ। ପିପିଏଲ୍ କମ୍ପାନୀ ଓଡ଼ିଶାରେ ସାର କାରଖାନା ନିର୍ମାଣ କରାଗଲା। କିନ୍ତୁ ଏ ଆନ୍ଦୋଳନ ଆଜିଠୁ ନୁହଁ, 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର କିଛି କିଛି ବର୍ଷ ପରେ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ 2008 ମସିହାରୁ ଆରମ୍ଭ ହୋଇଛି, ତାହା ଥମିବାର ନାଁ ନେଉନାହିଁ। କେତେବେଳେ ସେତେବେଳର ଯିଏ ଅଛନ୍ତି କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ, ଲୋକମାନେ ଆନ୍ଦୋଳନରୁ ହଟିଥିଲେ। କେତେବେଳେ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ଲୋକମାନେ ଆନ୍ଦୋଳନରୁ ହଟିଥିଲେ। କିନ୍ତୁ ବର୍ତ୍ତମାନ ପାଖାପାଖି 9 ଦିନ ହେଇଗଲାଣି, କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ କି ପିପିଏଲ୍ କର୍ତ୍ତୃପକ୍ଷ ଏ ବିଷୟରେ କୌଣସି କଥା କହୁନାହାନ୍ତି। କାରଣ ଏହା ଯେ ପିପିଏଲ୍ କର୍ତ୍ତୃପକ୍ଷଙ୍କର କହିବାର ତାତ୍ପର୍ଯ୍ୟ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ, ଏ ବିଷୟରେ ଆମେ କିଛି କହିବୁ ନାହିଁ, ଯାହା ହେଇଯାଉ ପଛେ ଆମେ ଏ ବିଷୟରେ ପ୍ରତିକ୍ରିୟା ରଖିବୁ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ପିପିଏଲ୍ କର୍ତ୍ତୃପକ୍ଷଙ୍କର ବା ଯିଏ ପିଆର ଅଛନ୍ତି। ଦର୍ଶକ ବନ୍ଧୁ, ପିଆର କହିବାର ତାତ୍ପର୍ଯ୍ୟ, ସବୁ କମ୍ପାନୀରେ ପବ୍ଲିକ ରିଲେସନ ଅଫିସର ଥାନ୍ତି, ଯେ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କର ସୁବିଧା ସୁଯୋଗ କିଭଳି ଭାବରେ କମ୍ପାନୀ ପାଇବେ ସେ ବିଷୟରେ ନିଶ୍ଚିତ ଭାବରେ ପିଆର ମାନେ ଚିନ୍ତା କରନ୍ତି। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେଉଁ କମ୍ପାନୀ ସବୁ ଓଡ଼ିଶାରେ ଗଢ଼ି ଉଠିଛି ବା ଯେଉଁ କମ୍ପାନୀ ମାନେ ବହୁ ସମୟ ଧରି ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି, ମନମାନି କରୁଛନ୍ତି। ମନମାନି କହିବାର ତାତ୍ପର୍ଯ୍ୟ ଏହା, ଯାହା ପ୍ରତିଶ୍ରୁତି ରଖିଥିଲେ ସେ ପ୍ରତିଶ୍ରୁତିକି ରଖୁନାହାନ୍ତି। ସେ ପିପିଏଲ୍ ନୁହଁ, ପିପିଏଲ୍ ଭଳି ବହୁ କମ୍ପାନୀ ଅଛି। କିନ୍ତୁ ଆମେ ଏଇଥିପାଇଁ ଲଗାତାର ପିପିଏଲ୍ ବିଷୟରେ ଆଲୋଚନା କରୁଛୁ। ପିପିଏଲ୍ ଗୋଟେ କମ୍ପାନୀ ଯେ ପାଖାପାଖି ଓଡ଼ିଶାର ପାରାଦୀପ ବନ୍ଦର ନଗର ପାରାଦୀପରେ ବହୁ ଜନତାଙ୍କର ସ୍ୱାର୍ଥ ନିମନ୍ତେ ଏ କମ୍ପାନୀ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଉଥିଲା ସେ ପ୍ରତିଶ୍ରୁତିକି ନଷ୍ଟ କରିଦେଇଛି, ଭଙ୍ଗ କରିଦେଇଛି। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ବିରଜା ପ୍ରସାଦ ତ୍ରିପାଠୀ ପାରାଦୀପରୁ ପିପିଏଲ୍ ଗେଟ୍ ସାମ୍ନାରୁ। ବିରଜା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ 9 ଦିନ ଧରି ଅହରାତ୍ର ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏଇଥିପାଇଁ ନିଜର ହକ୍ ପାଇଁ ସେମାନେ ପିପିଏଲ୍ ଗେଟ୍ ସମ୍ମୁଖରେ ଅଛନ୍ତି। ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ, 9 ଦିନ ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତି କ'ଣ ଅଛି, ପିପିଏଲ୍ ଗେଟ୍ ସାମ୍ନାରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ତାଜା ଚିତ୍ର କ'ଣ ଅଛି ବିରଜା?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଶ୍ରମିକମାନେ ଯୋଉମାନେ କିଭଳି ଭାବରେ ନାରାବାଜି କରୁଛନ୍ତି ସକାଳଠୁ 9 ଦିନ ଧରି, ପାଖାପାଖି 5 ଦିନ ସେମାନେ ଶାନ୍ତ ଭାବରେ।
ଭିତରକୁ ଯୋଉ ଯାନବାହନ ଚଳାଚଳ କରୁଛି ତାହା ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। କେବଳ ପିପିଏଲ ଭିତରକୁ ସ୍କୁଲ ପିଲା ଆଉ ଯୋଉ ମେଡିକାଲ ପାଇଁ ଯୋଉମାନେ ଯାଉଛନ୍ତି ତ ସେମାନଙ୍କୁ ଛାଡ଼ିବା ବ୍ୟତୀତ ଅନ୍ୟ କୌଣସି ପିପିଏଲ ଟାଉନସିପ ଭିତରେ ରହିଥିବା ଯୋଉ କର୍ମଚାରୀ ମାନେ ରୁହନ୍ତୁ କିମ୍ବା ଅଫିସର ମାନେ, ସେମାନଙ୍କୁ କୌଣସି ଲୋକକୁ ଭିତରୁ ବାହାରକୁ ଛାଡ଼ି ଦିଆଯାଉନି ଏବଂ ବାହାରୁ ଭିତରକୁ ମଧ୍ୟ ଛାଡ଼ି ଦିଆଯାଉନି। ତ ଏମାନଙ୍କର ଯୋଉ ଦାବି ରହିଛି, ଆଜିକୁ 9 ଦିନ ହେଇଗଲାଣି, କିନ୍ତୁ ନା ପ୍ରଶାସନ ସେମାନଙ୍କ ସହିତ ଆଲୋଚନାକୁ ଆସୁଛି ନା ଆସୁଛନ୍ତି ପିପିଏଲ କର୍ତ୍ତୃପକ୍ଷ। ଯୋଉ ଏମାନଙ୍କର ଦାବି ରହିଛି, ବିଭିନ୍ନ ଦାବି, ସେ ଦାବିକୁ ନେଇ ବାରମ୍ବାର ଯୋଉ ସେମାନେ ପ୍ରଶାସନକୁ ଗୁହାରି କରିଛନ୍ତି, ପିପିଏଲ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଯୋଉ ଧାରଣା ଦବାର ଆଜିକି 9 ଦିନ ବିତିଯିବା ସତ୍ତ୍ୱେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ଆଲୋଚନାକୁ ଆସିନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଯୋଉ ଆନ୍ଦୋଳନରତ ଯୋଉ ରହିଛନ୍ତି ଦୁଇଟି ସଂଗଠନ, ଆଞ୍ଚଳିକ କୃଷକ କଲ୍ୟାଣ କମିଟି।
ଓକେ ଓକେ ଓକେ। ବିରଜା, ଆପଣ ଚେଷ୍ଟା କରନ୍ତୁ ସାଧାରଣ ଜନତାଙ୍କୁ ଯୋଡ଼ିବା ପାଇଁ। ହୁଏତ ଆପଣଙ୍କ ନେଟୱାର୍କରେ କିଛି ପ୍ରୋବ୍ଲେମ୍ ଅଛି, ସିଧାସଳଖ ଲାଇଭ୍ ରହିବାକୁ ଚେଷ୍ଟା କରନ୍ତୁ ଆମ ସହିତ। ମୋ ସହିତ ମହେନ୍ଦ୍ର ପରିଡ଼ା ଅଛନ୍ତି ସିଧାସଳଖ ଷ୍ଟୁଡ଼ିଓରେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ। ହୁଏତ ପିପିଏଲ୍ କମ୍ପାନୀ ଯେତେବେଳେ ତିଆରି ହେଇଥିଲା, ଯାହା ସୂଚନା ଅଛି, ବହୁ ପ୍ରତିଶ୍ରୁତି ଦେଇ ପିପିଏଲ୍ କମ୍ପାନୀ ତିଆରି କରାଯାଇଥିଲା। ଆପଣମାନେ ସବୁବେଳେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛନ୍ତି। ଆଗାମୀ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ରକ୍ତବିନ୍ଦୁ ଥିବ, ସେ ସାଧାରଣ ଜନତା ପାଇଁ ଲଢ଼େଇ କରିବେ ବୋଲି ଆପଣ ପ୍ରତିଶ୍ରୁତିବଦ୍ଧ। ଏ ବିଷୟରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ମୁଁ ଜଣାଇବାକୁ ଚାହୁଁଛି, ଶ୍ରୀଯୁକ୍ତ ପରିଡ଼ା।
ନାଇଁ, ପିପିଏଲ୍ 1982 ମସିହାରେ ଯେଉଁ ଜାଗା ନେଇକି ସେଠି ପ୍ରତିଷ୍ଠିତ ହୋଇଥିଲା, ଲୋକାଲ ଅଞ୍ଚଳ ଲୋକମାନଙ୍କୁ 10ରୁ 12 ହଜାର ଟଙ୍କା ଏକର ପିଛା ଦେଇକି ହେଇଥିଲା।
ଆଜ୍ଞା। ହୁଁ
ଯେଉଁ ଅନୁସାରେ ନିଯୁକ୍ତି ଦେବା କଥା ସେ ଅଞ୍ଚଳରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରିଲା ନାହିଁ।
ହୁଁ ଆଜ୍ଞା।
ଏବଂ ପିପିଏଲ୍କୁ ଯେଭଳି ଭାବରେ ଘରୋଇକରଣ କରାଗଲା, ତାହା ମଧ୍ୟ ସେତେବେଳେ ଆମେ ଅପୋଜ କରିଥିଲୁ।
ହୁଁ ହୁଁ
ପିପିଏଲ୍ ବିରୁଦ୍ଧରେ ଆମେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନ କରିଥିଲେ।
ହୁଁ
କାରଣ ଆମେ ସବୁବେଳେ ଜାଣିଛୁ, ଗୋଟେ ପବ୍ଲିକ ସେକ୍ଟରର କଥାକୁ ଯେତେବେଳେ ଘରୋଇକରଣକୁ ଟେକିଦେବା, ତାହା ନିହାତି ନିନ୍ଦନୀୟ।
ଆଜ୍ଞା। ହୁଁ ହୁଁ
କ'ଣ ପାଇଁ ଗୋଟେ କମ୍ପାନୀର କ୍ଷତି ହେଉଛି, ଲାଭ ହେଉଛି ହେଉନାହିଁ, ତାକୁ ତର୍ଜମା କରିବା ପରିବର୍ତ୍ତେ ତାକୁ ହଠାତ୍ ଏକ ଘରୋଇ କମ୍ପାନୀକୁ ଟେକିଦେବା, ଏଇଟା ଯୁକ୍ତିସଙ୍ଗତ ନୁହେଁ।
ହୁଁ ହୁଁ ହୁଁ
ତେଣୁ ପିପିଏଲ୍ ଆଜି ଯେଉଁ ସେଠାକାର ଲୋକମାନେ ଯେଉଁ ଦାବି କରୁଛନ୍ତି, ତାକୁ ମାନି ନେବା ଉଚିତ।
ହୁଁ
କାରଣ ପିପିଏଲ୍ ମଧ୍ୟ ଘରୋଇକରଣ ହେଲା ପରେ ସେ ଯଥେଷ୍ଟ ପ୍ରଫିଟ୍ କରୁଛି, ଲସ୍ରେ ଚାଲିନି କମ୍ପାନୀ ସେ।
ହୁଁ ହୁଁ
ତେଣୁ ଲୋକମାନଙ୍କର କଥାକୁ ମାନି ନେବାରେ ଅସୁବିଧା ରହୁଛି କେଉଁଠି? ଲୋକଙ୍କର ଆଞ୍ଚଳିକ ଯେଉଁ ଯୁବକମାନେ, ଯୁବତୀମାନେ ବେକାର ଅବସ୍ଥାରେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗ ହେଉ ବା ଯେଉଁମାନଙ୍କର ଜମି ହରାଇଥିଲେ ତାଙ୍କୁ ଯଦି ଚାକିରି ଦିଆଯାଏ। ଆମେ ତ ଶୁଣିଛୁ, ଆମେ ଯେତେବେଳେ ଯାଉଥିଲୁ, ଏଇ ଜେଏସ୍ଡବ୍ଲ୍ୟୁ ଯେଉଁ ହେଉଛି ଯାଉଥିଲୁ, ସେ ଅଞ୍ଚଳ ଲୋକମାନେ କହୁଥିଲେ ଯେ ପିପିଏଲ୍ ହେଉ ବା ଏ ଯେଉଁ ଅଏଲ୍ ଇଣ୍ଡିଆ ହେଉ, ଯେଉଁ ସମସ୍ତେ ଯାହା ପ୍ରତିଶ୍ରୁତି ଦେଇଥିଲେ ଚାକିରି ଦେବା ପାଇଁ, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚାକିରି ପ୍ରତିଶ୍ରୁତି ମିଳିଲାନି।
ହୁଁ ହୁଁ
ଯେଉଁମାନେ ଜମି ଦେଇଥିଲେ ଯେ କମ୍ ପଇସା ପାଇଲେ ଏବଂ ଜମିହରା ପ୍ରଜାମାନଙ୍କୁ ଯେଉଁ ଜଷ୍ଟିସ୍ ମିଳିବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ।
ହୁଁ
ତେଣୁ ପିପିଏଲ୍ ଏକ ଲାଭକାରୀ ସଂସ୍ଥା। ତେଣୁ ଲୋକମାନଙ୍କର ଦାବି ଯେଉଁ ରହିଛି, ଯେଉଁ ଦାବି ଆପଣ କହୁଥିଲେ ମୁଁ ଆସିବା ପୂର୍ବରୁ, ତାକୁ ତୁରନ୍ତ ଅବିଳମ୍ବେ ମାନି ନେବା ଦରକାର ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିକିରି ଏ 9 ଦିନର ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ଆନ୍ଦୋଳନ ଚଲେଇଛନ୍ତି, ତା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ଆଜ୍ଞା। ହୁଁ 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 2008 ମସିହାରୁ ଶ୍ରୀଯୁକ୍ତ ପରିଡ଼ା, 2008 ମସିହାରୁ ପାଖାପାଖି ଆନ୍ଦୋଳନ ଆରମ୍ଭ ହୋଇଛି। ହୁଏତ କିଛି ଦିନ ଆନ୍ଦୋଳନ ହୋଇଛି, ବନ୍ଦ ହେଇଛି, କିଛି ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର। ଆମେ କହିପାରିବା ସମୁଦ୍ର ଢେଉରେ ପାଣି ଯେମିତି ଢେଉ ଭଳି ପ୍ରତିଶ୍ରୁତି ରହିଛି। ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି। ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ଶୁଣୁଥିଲେ, ତା କିଛି ସମୟ ପରେ ମୁଁ ତାଜା ଚିତ୍ର ଚେଷ୍ଟା କରିବି ଦେଖିବା ପାଇଁ। ବର୍ତ୍ତମାନ 9 ଦିନ ଧରି ଗେଟ୍ ସମ୍ମୁଖରେ ବନ୍ଦ କରିଦିଆଯାଇଛି। କୌଣସି କର୍ମଚାରୀ, ଠିକା କର୍ମଚାରୀ ଭିତରକୁ ଯାଉନାହାନ୍ତି। ଯଦିଓ ତା ଭିତରକୁ କେହି ଯାଉନାହାନ୍ତି, ଆସୁନାହାନ୍ତି, କେବଳ ପିଲା ପାଠ ପଢ଼ିବାକୁ ଯାଉଥିବା ବସ୍କୁ ଛଡ଼ାଯାଉଛି। ଏ ଯେଉଁ ପ୍ରତିକ୍ରିୟା ଦେଖାଦେଉଛି, ଏ ଯେଉଁ ଅଶାନ୍ତ ପରିସ୍ଥିତି ଦେଖାଦେଉଛି, ଏହା ମଧ୍ୟରେ ପିପିଏଲ୍ କମ୍ପାନୀ ହେଉ କି ପ୍ରଶାସନିକ ଅଧିକାରୀ ହେଉ, ସେ ବର୍ତ୍ତମାନ ସମୟର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ସେ ପର୍ଯ୍ୟନ୍ତ ଜାଗାକୁ ଯାଉନାହାନ୍ତି। ଏହାର କାରଣ କ'ଣ? କାହିଁକି ଏମାନେ ଏତେ ଅଣଦେଖା କରୁଛନ୍ତି? ଏ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ପ୍ରଶାସନ ହେଉ, ଯେଉଁ ପ୍ରଶାସନ ଦାୟିତ୍ୱ ଅଛି, ସାଧାରଣ ଜନତାଙ୍କ ସ୍ୱାର୍ଥ ଦେଖିବ ନା ବଡ଼ ବଡ଼ କମ୍ପାନୀମାନଙ୍କର ମନମାନି ଉପରେ ସାଧାରଣ ସରକାର ଚାଲିବ?
ଆପଣ ଦେଖନ୍ତୁ, ଏ ସରକାରଟା ଏବେ ହେଇଛି ଯେଉଁ ପ୍ରାଇଭେଟ କମ୍ପାନୀମାନଙ୍କୁ ଅହେତୁକ ଦୟା ଅନୁକମ୍ପା ଦେଖାଉଛନ୍ତି।
ଅନୁକମ୍ପା। ହୁଁ
ଆପଣ ଦେଖନ୍ତୁ, ସରକାରଟା କାହା ପାଇଁ ତିଆରି ହେଇଥାଏ?
ହୁଁ ଆଜ୍ଞା।
ଜନସାଧାରଣ ପାଇଁ। ସରକାରରେ ଯେଉଁମାନେ ବସୁଛନ୍ତି, ସେମାନେ ଜନସାଧାରଣଙ୍କର ପ୍ରତିନିଧି।
ହୁଁ
ଜନସାଧାରଣଙ୍କୁ ମାନେ ୱେଲଫେୟାର କରିବା, ତାଙ୍କର ମଙ୍ଗଳ କରିବା, ତାଙ୍କର ଚିନ୍ତା କରିବା ପରିବର୍ତ୍ତେ ସିଏ ନିଜର କେମିତି ପଇସା କମେଇବେ, ନିଜେ କେମିତି ସୁରକ୍ଷିତ ରହିବେ, ସରକାରଟା ଆଜିର ଦିନରେ ସେ କଥା ବିଧାୟକ ମନ୍ତ୍ରୀମାନେ ଚିନ୍ତା କରୁଛନ୍ତି।
ହୁଁ ହୁଁ
ଯଦି ଆମେ ଦେଖିବା ଏଠି ଯଦି ବିଧାୟକମାନେ ସମସ୍ତେ ମିଶିକିରି ଏ ଯେଉଁ କିଛି ଦିନ ଚାଲିଛି, ତାଙ୍କର ଦରମା ବଢ଼ିବା, ତାଙ୍କର ଗସ୍ତ ଖର୍ଚ୍ଚ ବଢ଼ିବାକୁ ନେଇ ଅଡ଼ି ବସୁଛନ୍ତି।
ହୁଁ ହୁଁ ହୁଁ
ଏଇ ଯେଉଁ ଲୋକମାନେ ଆଜି ପାରାଦୀପ ଗେଟ୍ ସମ୍ମୁଖରେ, ପିପିଏଲ୍ ଗେଟ୍ ସମ୍ମୁଖରେ ବସିଛନ୍ତି, ବିଧାନସଭାରେ ଏମାନଙ୍କ କଥାକୁ ସେଠାକାର ଅଞ୍ଚଳର ବିଧାୟକ ବା ଶ୍ରମ ମନ୍ତ୍ରୀଙ୍କ ଆଗରେ କେତେ ଥର ଏକଥା ରଖିଛନ୍ତି ବା ଜଗତସିଂହପୁର ଅଞ୍ଚଳର ବିଧାୟକମାନେ, ଏ ଜିଲ୍ଲାର ବିଧାୟକମାନେ ଏକଥାକୁ କେତେ ଥର ରଖିଛନ୍ତି?
ହୁଁ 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 ହୁଁ
ପ୍ରଶ୍ନ ତ ସେଇ କଥା ଆସୁଛି।
ହୁଁ
କମ୍ପ୍ଲିଟଲି ଏଇ ଯେଉଁ ସରକାର, ସେ ଭାରତବର୍ଷ ସରକାର ହେଉ ବା ଓଡ଼ିଶା ସରକାର ହେଉ, ସମସ୍ତେ ବର୍ତ୍ତମାନ କମ୍ପାନୀକୁ ପ୍ରୋତ୍ସାହନ କରିବା ପାଇଁ, ଅନୁକମ୍ପା କରିବା ପାଇଁ କାରଣ ନିର୍ବାଚନ ସମୟରେ ସେମାନଙ୍କ ପଇସାରେ ଏଇ ଯେଉଁ ଜନସାଧାରଣମାନେ ଆଜି ବସିଛନ୍ତି ଗେଟ୍ ସମ୍ମୁଖରେ, ଆଙ୍କୁ 500 1000 ଟଙ୍କା ଦେଇ ଲୋଭେଇ ଭୋଟ ଖଣ୍ଡକ ହାତେଇ ଦେଲା ପରେ ଏମାନଙ୍କ କଥା ସେମାନେ ବୁଝିଯାଆନ୍ତି ଏବଂ ଯାହାଠାରୁ ପଇସା ଆଣିଥାନ୍ତି ନିର୍ବାଚନ ସମୟରେ, ପରବର୍ତ୍ତୀ ସମୟରେ ସେଇମାନଙ୍କ ପାଇଁ କାମ କରନ୍ତି, ବିଚାରା ଜନତାଟା ହଇରାଣ ହରକତ ହୁଏ।
ହୁଁ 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 ହୁଁ
ତେଣୁ ଆଜିର ପ୍ରଶ୍ନ ଉଠୁଛି, ପିପିଏଲ୍କୁ ଆପଣ କହିଲେ 2008 ମସିହାରୁ ଆନ୍ଦୋଳନ କେତେବେଳେ ସରେନି, ଆନ୍ଦୋଳନ ଚାଲୁ ରହିବ, ଲୋକମାନେ ତାଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବେ।
ହୁଁ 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 ହୁଁ
ତମେ ଘଟଣା ହେଉଛି ଲୋକେ ଦେଇଥିଲେ ସରକାରୀ କମ୍ପାନୀ ଚାଲିବ ଏବଂ ଲୋକେ ସରକାରୀ ନିଯୁକ୍ତି ମିଳିବ, ଏ କଥାରେ ଜମି ଲୋକମାନେ ଦେଇଥିଲେ।
ହୁଁ ହୁଁ ଆଜ୍ଞା।
ତମେ ଲୋକ ଦେଇନଥିଲେ ପ୍ରାଇଭେଟ କମ୍ପାନୀକୁ ଜମି ଦେଇଦେବା ପାଇଁ।
ହୁଁ
ତମେ ଯେତେବେଳେ ପ୍ରାଇଭେଟ କମ୍ପାନୀକୁ ଏ ଜମି ହଜାର ହଜାର ମୂଲ୍ୟବାନ ସମ୍ପତ୍ତିକୁ ଟେକିଦେଲ, ସେଠି ସେ କମ୍ପାନୀର ଦାୟିତ୍ୱ ହେଉଛି ଏଇ ଜମିହରା ଲୋକମାନଙ୍କର ମଙ୍ଗଳ କରିବା, ତାଙ୍କର ୱେଲଫେୟାର କରିବା, ତାଙ୍କର ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବା ବା ଯେଉଁ ଠିକା କର୍ମଚାରୀ ସେପଟ ଅଞ୍ଚଳରେ ଅଛନ୍ତି ତାଙ୍କର ମଜୁରୀ ବଢ଼େଇବା।
ହୁଁ ହୁଁ
ଏ କଥା ନ କରିକି ଦମନମୂଳକ ପ୍ରକ୍ରିୟା ମ୍ୟାନେଜମେଣ୍ଟ କରୁଛି।
ହୁଁ
ଯେତେବେଳେ ଗୋଟେ କମ୍ପାନୀରେ ଶ୍ରମ ଆଇନ ଦ୍ୱାରା ବି ରହିଛି, ଯଦି ଗୋଟେ ମାନେ ଅନଫେୟାର ଲେବର ପ୍ରାକ୍ଟିସ୍ ମଧ୍ୟ ହେବ, ସେଠି ସରକାର ସେଠି ହସ୍ତକ୍ଷେପ କରିବା ଦରକାର। ତାଙ୍କ ଲେବର ଅଫିସର ସେଠି ଅଛନ୍ତି, ସେମାନେ କରିବା କଥା। ଠିକା କର୍ମଚାରୀଙ୍କ ଦରମା ମିଳୁନି ବୋଲି ସେ ଆଜି ଧାରଣାରେ ବସିଛନ୍ତି, ବା ତାଙ୍କର ପ୍ରପର ଗ୍ରାଚୁଇଟି ବା PF, EPF, ESI କଥା ମଧ୍ୟ ମିଳୁନି, ପ୍ରଜାମାନଙ୍କୁ ତାଙ୍କର କ୍ଷତିପୂରଣ ମିଳୁନି।
ହୁଁ
ତେଣୁ ତାକୁ ନେଇକି ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଦରକାର।
ହୁଁ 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 ହୁଁ
କାରଣ ଏଥିରୁ ଅନୁମାନ କରାହେଉଛି ଜିଲ୍ଲା ପ୍ରଶାସନ ଏବଂ ସରକାର କାଲସନେସ୍ ହେଇଛନ୍ତି।
ହୁଁ ହୁଁ
କାରଣ ଆମେ ଦେଖିଛୁ ବି ଅନ୍ୟ ପ୍ରସଙ୍ଗରେ, ପସ୍କୋ ପ୍ରସଙ୍ଗରେ, ଜେଏସ୍ଡବ୍ଲ୍ୟୁ ପ୍ରସଙ୍ଗରେ ପୋଲିସ ସହାୟତାରେ କମ୍ପାନୀ ଲୋକଙ୍କୁ ବାଡ଼େଇକିରି ଯେଭଳି ଭାବରେ ପାନ ବରଜକୁ ଜବରଦସ୍ତି ଭାଙ୍ଗିଲା ଏବଂ ତାଙ୍କର କମ୍ପନସେସନ ଆଜି ଦେଇନି, ଆଜି ଯାଏଁ ଲୋକମାନଙ୍କୁ ଢିଙ୍କିଆରେ ଗିରଫ କରାହେଉଛି।
ହୁଁ ବାଡ଼େଇକି। ହୁଁ ହୁଁ
ଏଥିରୁ ଜଣାପଡ଼ୁଛି ଏ ରାଜ୍ୟ ସରକାର କମ୍ପାନୀ ପାଖରେ ଗୋଟେ ପ୍ରକାର ଭୃତ୍ୟ ଭଳିଆ ତାଙ୍କ ଇଣ୍ଟରେଷ୍ଟକୁ ସମାଧାନ କରିବା ପାଇଁ କାମ କରୁଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ମଧ୍ୟ ରାଜ୍ୟ ସ୍ତରରୁ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଲୋକମାନଙ୍କ ଆନ୍ଦୋଳନକୁ ତୁରନ୍ତ କିପରି ସମାଧାନ କରାଯାଇପାରିବ, ଲୋକମାନଙ୍କର କିପରି ମଙ୍ଗଳ କରାଯାଇପାରିବ, ସେ ଶ୍ରମିକର ହେଉ, ବେକାର ଯୁବକର ହେଉ ବା ପ୍ରଜାମାନଙ୍କ ଜମି ଜମାରେ ହରାଇଛନ୍ତି ତାଙ୍କର ହେଉ, ତାକୁ ଆଉ ଥରେ ତୁରନ୍ତ ରାଜ୍ୟ ସରକାର ଇଣ୍ଟରଭେନ୍ କରନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ କରିବା ପାଇଁ।
ନିଶ୍ଚିତ। ହୁଁ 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 ହୁଁ
ନହେଲେ ହୁଏତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେଇପାରେ।
ହଁ, ଓକେ, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଗୋଟେ ରିପୋର୍ଟ ଆମେ ଦର୍ଶକ ବନ୍ଧୁକୁ ଜଣେଇଦେବାକୁ ଚାହିଁବୁ ବା ଦର୍ଶକ ଦେଖିବାକୁ ଚାହିଁବେ। ଶ୍ରୀଯୁକ୍ତ ପରିଡ଼ା, ଆପଣ ବି ସେ ରିପୋର୍ଟକୁ ଦେଖନ୍ତୁ ପାରାଦୀପର, ତାପରେ ଆମେ ଶୋକୁ ଆଗେଇ ନେବା।
ପାରାଦୀପରେ ପିପିଏଲର ମନମାନି, ପିପିଏଲର ପ୍ରତିଶ୍ରୁତି ପାଣିର ଗାର, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ମିଛ ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ଘରୋଇ କମ୍ପାନୀ ପିପିଏଲ କଥା ଦେଇ କଥା ରଖୁନି। ଆମେ କହୁଛୁ ବନ୍ଦର ନଗରୀ ପାରାଦୀପର ଛାତି ଉପରେ ଛିଡ଼ା ହୋଇଥିବା ଘରୋଇ କମ୍ପାନୀ ପିପିଏଲର ପ୍ରତାରଣାର କଥା। ଏଠାରେ କାରଖାନା କରିବା ପୂର୍ବରୁ ସାଧାରଣ ଲୋକଙ୍କ ବାପ ଅଜା ସମ୍ପତ୍ତିକୁ ଶାଗ ମାଛ ଦରରେ କିଣିନେଲା କମ୍ପାନୀ। ଜମି କିଣିଲା ବେଳେ ଲୋକଙ୍କୁ ଦେଇଥିଲା ବହୁ ଗୋଲାପୀ ପ୍ରତିଶ୍ରୁତି। କଥା ଥିଲା ଜମି ବଦଳରେ ମିଳିବ ଉପଯୁକ୍ତ କ୍ଷତିପୂରଣ ସାଙ୍ଗକୁ ଉପଯୁକ୍ତ ନିଯୁକ୍ତି। ବର୍ଷ ପରେ ବର୍ଷ ବିତିଲା, କାରଖାନା ପ୍ରତିଷ୍ଠା କରି କୋଟି କୋଟି ଟଙ୍କା ଉପାର୍ଜନ କଲା କମ୍ପାନୀ। ହେଲେ ଦୀପତଳ ଅନ୍ଧାର ପରି ପଡ଼ି ରହିଲେ କମ୍ପାନୀ ପାଇଁ ବାପ ଗୋସିବାପ ଅମଳର ଜମି ଦେଇଥିବା କ୍ଷତିଗ୍ରସ୍ତ। ପିପିଏଲର ଏହି ମନମାନି ପ୍ରତିବାଦରେ ଏବେ ଜମିହରା ଲୋକେ ପରିବାର ସହ ଓହ୍ଲାଇଛନ୍ତି ରାଜରାସ୍ତାକୁ। ବିଭିନ୍ନ ଦାବି ନେଇ ଏବେ ପାରାଦୀପସ୍ଥିତ ପିପିଏଲ କାରଖାନାର ମୁଖ୍ୟ ଫାଟକ ଆଗରେ ଅହୋରାତ୍ର ଗଣଧାରଣାରେ ବସିଛନ୍ତି ଲୋକେ। ଆଞ୍ଚଳିକ କୃଷକ କମିଟି ଓ ପିପିଏଲ ସାର କାରଖାନାରେ କାମ କରୁଥିବା PPL Progressive Contract Workers Union କର୍ମକର୍ତ୍ତାଙ୍କ ସମେତ ଶତାଧିକ ସ୍ଥାନୀୟ ଲୋକ ଚଳାଇଛନ୍ତି ଆନ୍ଦୋଳନ। ତଥ୍ୟ ଅନୁସାରେ 1982 ମସିହାରେ ପିପିଏଲ କମ୍ପାନୀ ତାର କାରଖାନା ନିର୍ମାଣ ଲାଗି ଅଧିଗ୍ରହଣ କରିଥିଲା 1509 ଏକର ଜମି। ଜମିର କିସମ ଅନୁଯାୟୀ ଏକର ପ୍ରତି 10ରୁ 12 ହଜାର ଟଙ୍କା ହିସାବରେ ଜମି ହରାଇଥିବା ପରିବାରକୁ କ୍ଷତିପୂରଣ ମିଳିଥିଲା। ଜମି ଅଧିଗ୍ରହଣ ପରେ 1986ରେ କାରଖାନା ହୋଇଥିଲା କାର୍ଯ୍ୟକ୍ଷମ। 2008ରେ ଜମି ହରାଇଥିବା ଲୋକେ ପିପିଏଲ୍ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତତ୍କାଳୀନ ଜଗତସିଂହପୁର ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ପିପିଏଲ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ କୃଷକଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ତେବେ ଆଲୋଚନାରେ ନିଆଯାଇଥିବା ନିଷ୍ପତ୍ତିକୁ ପରେ ମାନିଲା ନାହିଁ ପିପିଏଲ୍। ଇତିମଧ୍ୟରେ ଆଲୋଚନାକୁ ବିତିଛି 11 ବର୍ଷ। କମ୍ପାନୀ କୋଟି କୋଟି ଟଙ୍କା ଆୟ କରୁଛି, ହେଲେ କଥା ଦେଇ କଥା ରଖିନାହିଁ। ଏହାର ପ୍ରତିବାଦରେ ଜମିହରା ଲୋକେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପୁଣି ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛି କମ୍ପାନୀ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ରିପୋର୍ଟ, ଯେଉଁ ରିପୋର୍ଟକୁ ଆମେ ଆପଣଙ୍କ ସାମ୍ନାକୁ ରଖିଥିଲୁ। ଏ କଥା ସମସ୍ତେ ଜାଣିଛନ୍ତି, ଏଇଥିପାଇଁ ଆମେ ରିପୋର୍ଟ ରଖିଲୁ ଯେ ଜନତା ଜାଣିବା ଦରକାର। ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ପିପିଏଲ୍ ଗୋଟିଏ କମ୍ପାନୀ କୋଟି କୋଟି ଟଙ୍କା ଲାଭରେ ଚାଲୁଛି। ହୁଏତ ଯଦି ବ୍ୟୟରେ ବା ଲସ୍ରେ କମ୍ପାନୀ ଚାଲୁଥାନ୍ତା, ତାହେଲେ ଆମର କହିବାର କଥା ନଥିଲା, ସାଧାରଣ ଜନତାଙ୍କର ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ଯେତେବେଳେ ପାଖାପାଖି 11 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କର ନିଦ୍ରା ଭାଙ୍ଗୁନାହିଁ। କର୍ତ୍ତୃପକ୍ଷ ହୁଏତ ଜାଣିଶୁଣି ଏଭଳି କାମ କରୁଛନ୍ତି। ଯେହେତୁ ଘରୋଇକରଣ, ଶ୍ରୀଯୁକ୍ତ ପରିଡ଼ା କହୁଥିଲେ, ଘରୋଇକରଣ କଲା ପରେ ଆମ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଏମାନେ ଜଳାଞ୍ଜଳି ଦେଉଛନ୍ତି। ଆମେ ଏଇଥିପାଇଁ ଏ ବିଷୟକୁ ବାରମ୍ବାର ଆଲୋଚନା କରୁଛୁ। ଗତ କିଛି ଦିନ ତଳେ ଯଦି ଆପଣ ଦେଖିବେ, ଆମ ରାଜ୍ୟ ସରକାର କମ୍ପାନୀମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଦୁବାଇରେ ଗୋଟେ ମିଟିଂ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ସ୍ଥିତି ଦେଖାଯାଏ, ଯଦି ଏଭଳି ପରିସ୍ଥିତି ଦେଖାଯାଏ, ଯେତେବେଳେ କମ୍ପାନୀମାନେ ଜମି ଅଧିଗ୍ରହଣ କରିବା ପାଇଁ ଓଡ଼ିଶା ଆସିବେ, ଏ ଅସୁବିଧା ହୁଏତ ସେ ସମୟକୁ ନ ଆସୁ ଯେ ସାଧାରଣ ଜନତା ଏଭଳି ପରିସ୍ଥିତିରେ ରହିଲେ ପୁଣି ଖଣ୍ଡଯୁଦ୍ଧ ଆରମ୍ଭ ନ ହେଉ ସାଧାରଣ ଜନତା ଏବଂ କମ୍ପାନୀମାନଙ୍କ ମଧ୍ୟରେ। ଏଇଥିପାଇଁ ଯଦି ପିପିଏଲ୍ ଲାଭଦାୟକ କମ୍ପାନୀ ହେଇ ଆଜି ପର୍ଯ୍ୟନ୍ତ ବହୁ ଟଙ୍କା, କୋଟି କୋଟି ଟଙ୍କା ଲାଭରେ ଚାଲିଲେ ମଧ୍ୟ ସାଧାରଣ ଜନତାଙ୍କ ସ୍ୱାର୍ଥ ଭୁଲି ଯାଉଛି, ତାପରେ ମଧ୍ୟ ଆମ ଜଗତସିଂହପୁର ଅଞ୍ଚଳକୁ ମନମୁଖୀ ନଷ୍ଟ କରି ଚାଲିଲାଣି। ଯେଉଁ ଲାଇଫ୍ ଲାଇନ୍ କୁହାଯାଏ ଜଗତସିଂହପୁର ଜିଲ୍ଲାର ବା କୈବର୍ତ୍ୟମାନଙ୍କର ଯେଉଁ ନଦୀ, ଶାମୁକା ନଦୀ, ସେ ନଦୀ ମଧ୍ୟ ବର୍ତ୍ତମାନ ଜିପ୍ସମ୍ ପାହାଡ଼ରେ ଜମା ହେଲାଣି। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିରଜା ପ୍ରସାଦ ତ୍ରିପାଠୀ ଜଗତସିଂହପୁରରୁ ବା ପାରାଦୀପ ପିପିଏଲ୍ ସମ୍ମୁଖରୁ। ବିରଜା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତିକ୍ରିୟା ରଖନ୍ତୁ, କ'ଣ ବର୍ତ୍ତମାନ ସୁଦ୍ଧା ତାଜା ଚିତ୍ର ଅଛି? ପାଖାପାଖି 9 ଦିନ ହେଇଗଲାଣି ଅହରାତ୍ର ଧାରଣା। ଆମେ ଭିଜୁଆଲରେ ଦେଖୁଛୁ ଯେଉଁ ମା ମାନେ, ଯେଉଁ ମହିଳାମାନେ ଘରେ ରହିବା କଥା, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ମା ମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ଏଇଥିପାଇଁ, ତାଙ୍କ ପୁଅ ଝିଅଙ୍କର ଭବିଷ୍ୟତ ପାଇଁ ଏବଂ ତାଙ୍କ ପୂର୍ବପୁରୁଷ ଜମି ଦେଇଥିଲେ, ସେମାନେ କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ। ବର୍ତ୍ତମାନ ତାହା ତ ଦେଖାଯାଉ ନାହିଁ। କ'ଣ ପ୍ରତିକ୍ରିୟା ରଖିବେ ବିରଜା? ବିରଜା ମୋତେ ଶୁଣିପାରୁଛନ୍ତି? ବିରଜା ପ୍ରସାଦ ତ୍ରିପାଠୀ ମୋତେ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି ପ୍ରତିକ୍ରିୟା ରଖନ୍ତୁ। ଧାରଣାସ୍ଥଳୀରେ ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି, କିଭଳି ଭାବରେ ଲୋକେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି? ପାଖାପାଖି ଯାହା ସୂଚନା ଆମ ପାଖରେ ଅଛି 9 ଦିନ ହେଇଗଲାଣି। 9 ଦିନ ମଧ୍ୟରେ କ'ଣ କିଛି ନୂଆ ମାନେ ଆଶା ଦେଖାଯାଉଛି ଯେ ଆନ୍ଦୋଳନ ଭଙ୍ଗ ହେବ ଏବଂ ଲୋକମାନଙ୍କର ପ୍ରତିଶ୍ରୁତି ଯାହା ରହିଥିଲା ବା ଯେଉଁ ଦାବି ରହିଛି ସେ ଦାବି କିଛି ମାତ୍ରାରେ ପୂରଣ ହେବ କି? ବିରଜା ପ୍ରସାଦ ମୋତେ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ପରିଡ଼ା, ଆମେ ବିରଜାଙ୍କ ସହିତ ଆଲୋଚନା କରିବା, କିଛି ନେଟୱାର୍କରେ ପ୍ରୋବ୍ଲେମ୍ ଅଛି। ଯାହା ଆପଣ କହୁଥିଲୁ ବା ରିପୋର୍ଟ ଦେଖୁଥିଲେ, ଏଭଳି ମନମାନି କାହିଁକି କମ୍ପାନୀ କରୁଛନ୍ତି ପାଖାପାଖି ଏତେ ଦିନ ଧରି? ଯାହା ସୂଚନା ଅଛି ଯେ ଆପଣ ଜାଣିଛନ୍ତି ଆଉ କିଛି ବର୍ଷ ପରେ ଆମ ଓଡ଼ିଶା ଏକ ଶିଳ୍ପର ହବ୍ ହେବ ବୋଲି ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଏ ଯେଉଁ ପ୍ରକାର କମ୍ପାନୀମାନେ ମନମାନି କରୁଛନ୍ତି, ଖାଲି ପିପିଏଲ୍ ନୁହଁ, ଅନ୍ୟ କମ୍ପାନୀମାନେ ଏଭଳି ମନମାନି କରୁଛନ୍ତି, ଆଉ ଯେଉଁ କମ୍ପାନୀମାନେ ସବୁ ଆଗକୁ ଆସିବେ ସେମାନେ ଏ ଅସୁବିଧା ତ ଭୋଗିବେ ନିଶ୍ଚିତ। ଶ୍ରୀଯୁକ୍ତ ପରିଡ଼ା।
ଆପଣ ଦେଖନ୍ତୁ, ଯେଉଁ ପିପିଏଲ୍ ପ୍ରସଙ୍ଗରେ ଯଦି ଆମେ ଦେଖିବା, ଆପଣ ଦେଖିବେ ଓଡ଼ିଶାର ଜନସାଧାରଣ ସେତେବେଳେ ପିପିଏଲ୍କୁ ସରକାର ଯେଉଁ ଶାଗ ମାଛ ଦରରେ ବିକିଲେ, ଯେଉଁଟା କୁହାଯାଉଛି, ପ୍ରତ୍ୟେକ ଜନସାଧାରଣ ୟା ବିରୁଦ୍ଧରେ ଅଶାନ୍ତି ଥିଲେ ଏବଂ ଆନ୍ଦୋଳନ ବହୁତ ଦିନ ଧରି ଚାଲିଥିଲା।
ଆଜ୍ଞା, ହୁଁ ହୁଁ
ବିଧାୟକମାନେ ଆସେମ୍ବଲିରେ ବି ହୋହାଲ୍ଲା କରିଥିଲେ ଯେ ଗୋଟେ ପବ୍ଲିକ ସେକ୍ଟରକୁ ଜମା ଶାଗ ମାଛ ଦରରେ ବିକା ନଯାଉ। ଏନିୱେ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଦେଲେ ଭଲରେ ଚାଲିବ ବୋଲି, ଏଇଥିପାଇଁ ଭଲରେ ଚାଲିବ ଯେ ଅଧିକ ନିଯୁକ୍ତି ବଢ଼ିବ, ଅଧିକ ଇନଡାଇରେକ୍ଟଲି ଡାଇରେକ୍ଟଲି ବିଜନେସ୍ ବଢ଼ିବ ଏବଂ ଲୋକଙ୍କର ଆପଣ ଦେଖିବେ ଯେଉଁ ଆପଣ ଦେଖାଉଛନ୍ତି ଯେ 12-13 ହଜାର ଟଙ୍କାରେ ଏକର ପିଛା ନିଆ ହେଇଥିଲା।
ହୁଁ
ଏଠି ପ୍ରଶ୍ନ ଉଠୁଛି, ଗୋଟେ ଘରୋଇ କମ୍ପାନୀ ସେଠି ନେଇକି ଯଦି ଲାଭବାନ ହେଇପାରୁଛି, ତାହେଲେ ସେଠାକାର ଆଞ୍ଚଳିକ ସମସ୍ୟା ଯାହା ଅଛି ତାକୁ ଗୋଟେ କମ୍ପାନୀ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ କାହିଁକି ନ କରିବ?
ହୁଁ ହୁଁ
ତେଣୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯଦି ନ କରୁଛି, ତାହେଲେ କମ୍ପାନୀକୁ ପେନାଲିଟି ଦେବାକୁ ମଧ୍ୟ ପଡ଼ିବ।
ହୁଁ
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ନୁହେଁ ଯେ ଖାଲି ପାଣି ଟ୍ୟାଙ୍କର ନେଇକି ଗାଁରେ ଛିଞ୍ଚି ଦେଇ ପଳେଇ ଆସିବ, କହିଲା ମୋର ହେଇଗଲା, ତା ନୁହେଁ।
ହୁଁ ହୁଁ
ଯେଭଳି ଭାବରେ ଲୋକଙ୍କର ଲାଇଭଲିହୁଡ଼ କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ଗାଁରେ କିପରି ଠିକ୍ ଭାବରେ ଇଲେକ୍ଟ୍ରିସିଟି ବା ତାର ବିକାଶ ହେଇପାରିବ, ପିଲାମାନେ କେମିତି ନିଯୁକ୍ତି ପାଇବେ, ଏ ସମସ୍ତ ପ୍ରକାର କମ୍ପାନୀର ମଧ୍ୟ ଗୋଟେ ଦାୟିତ୍ୱ।
ହୁଁ ଦାୟିତ୍ୱ ରହିବା କଥା।
ଏଠି ଆଉ ଗୋଟେ ପ୍ରଶ୍ନ ମୁଁ ରଖୁଛି। ଆପଣ ଦେଖିବେ ପୁରୀରେ ଯେମିତି ସରକାର କ'ଣ କଲେ, ପୁରୀରେ ତ ଲୋକମାନେ ଥିଲେ, ତାଙ୍କୁ ଯେଉଁ ଡବଲ ରେଟ୍ରେ ଜମି ଦେଇକିରି ଅନ୍ୟ ଜାଗାରେ ଥଇଥାନ କଲେ।
ହୁଁ ହୁଁ
ପୁରୀରେ ଦେଖିବେ ସେ ଦି ପାଖରେ ଯେଉଁ ହେବ ହୋଟେଲ ରିସୋର୍ଟ ହେବ, ଅତିଥି ଭବନ ତିଆରି ହେବ, ରୋଜଗାର ଆସିବ। ତାଙ୍କୁ ଯଦି ଡବଲ ରେଟ୍ ଦେଇପାରୁଛନ୍ତି, ତାହେଲେ ସେ ବେଳେ ଯେଉଁ ଅଣ୍ଡର ରେଟ୍ 12-13 ହଜାର ଦିଆହେଇଥିଲା, ଏବେ ସେ ଜମିର ଯେଉଁ ଭ୍ୟାଲୁଏସନ୍ ହେବ କୋଟି କୋଟି ଟଙ୍କା ଏବଂ କମ୍ପାନୀ ଲସ୍ରେ ବି ଚାଲିନି, କୋଟି କୋଟି ଟଙ୍କା ଲାଭ ବି କରୁଛି, ତାହେଲେ ସେଠାକାର ଜନସାଧାରଣମାନଙ୍କୁ କିଛି ଆଡ଼ିସନାଲ୍ କମ୍ପେନସେସନ୍ କାହିଁକି ନ ଦିଆଯିବ?
ହୁଁ ଆଚ୍ଛା।
ଏଇଟା ରାଜ୍ୟ ସରକାର ରିଭ୍ୟୁ କରିବା ଦରକାର ବା ସେଠାକାର ଜିଲ୍ଲା ପ୍ରଶାସନ ରିଭ୍ୟୁ କରିବା ଦରକାର।
ହୁଁ ହୁଁ
ଏବଂ ତା ଛଡ଼ା ଯେଉଁ ଠିକା କର୍ମଚାରୀମାନେ ବସୁଛନ୍ତି, ସେମାନଙ୍କର ଦରମା କିପରି ବଢ଼ିବ ତା ଉପରେ ତର୍ଜମା ହେବା ଦରକାର।
ହୁଁ
କିନ୍ତୁ ରାଜ୍ୟ ସରକାର ଏସବୁ କଥା କରୁନାହାନ୍ତି। ଶସ୍ତା ଲେବର ଯୋଗେଇକିରି କମ୍ପାନୀମାନଙ୍କୁ ଆହୁରି ଏକ୍ସପ୍ଲୋଇଟେସନ୍ କରିବା ପାଇଁ ଚିନ୍ତା କରାହେଉଛି।
ହୁଁ
ଆପଣ ଦେଖନ୍ତୁ, ଏବେ ଯେଉଁ ଶ୍ରମ କୋଡ଼୍ ଆସିଛି, ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କରୋନା ସମୟରେ ବିଧାନସଭାରେ କୌଣସି ପ୍ରକାର ଆଲୋଚନା ନକରି ଯେଉଁ ଶ୍ରମିକମାନେ ବ୍ରିଟିଶ ସରକାର ସହିତ ଲଢ଼େଇ କରିକିରି 8 ଘଣ୍ଟା କାମ କରିବା ପାଇଁ ଆଣିଥିଲେ, ମାନେ ହକ୍ ଆଣିଥିଲେ, ଏବେ ତାକୁ 12 ଘଣ୍ଟା କରିଦିଆଗଲା।
ଆଜ୍ଞା ହଁ
ବର୍ତ୍ତମାନ 12 ଘଣ୍ଟା କରିଦିଆଗଲା ମାନେ ଗୋଟାଏ ସିଫ୍ଟ କମ୍ପାନୀ ମାନଙ୍କରେ, PPL ଭଳିଆ କମ୍ପାନୀ ମାନଙ୍କରେ ଗୋଟେ ସିଫ୍ଟର ଶ୍ରମିକମାନେ ଅଟୋମେଟିକ୍ ଛଟେଇ ହେଇଯିବେ।
ଆଜ୍ଞା
ତେଣୁ ସରକାରଟା ପୁରା ଏବେ ଯେଉଁ ଚାଲିଛି ମାଲିକମାନଙ୍କର ସପକ୍ଷରେ, ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ ଆଉ ଗୋଟେ ଗୋଲାମୀଗିରି କରିବା ପାଇଁ, ଆଉ ଗୋଟେ କ୍ରୀତଦାସ ପ୍ରଥାକୁ ଆଡପ୍ଟ କରିବା ପାଇଁ ଉଭୟ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ଆଡପ୍ଟ କରୁଛନ୍ତି।
ହୁଁ ଓକେ।
ତେଣୁ ଆମର ପ୍ରଶ୍ନ ଉଠୁଛି, ୟା ବିରୁଦ୍ଧରେ ଯଦି ସରକାର ତୁରନ୍ତ କିଛି ଆକ୍ସନ୍ ନହନ୍ତି, ଜନମାନସରେ, ଶ୍ରମିକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ ଆଉ ଗୋଟେ ଆନ୍ଦୋଳନ ପୁରା ଶକ୍ତ ଭାବରେ ମୁଣ୍ଡ ଟେକିବ।
ହୁଁ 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 ମୁଣ୍ଡ
ସରକାର ଏଥିପ୍ରତି ସତର୍କ ରହିବା ଉଚିତ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପରିଡ଼ା, ଆପଣ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଛେ ପିପିଏଲ୍ର ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ପିପିଏଲ୍ର ଫନ୍ଦି, ପିପିଏଲ୍ର ମନମାନି। ପିପିଏଲ୍ ଆଜି ନୁହଁ, 2008 ମସିହାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନ ବହୁତ ଥର ବନ୍ଦ ହେଇଛି ମଧ୍ୟ, କିନ୍ତୁ ଆଜିକା ଦିନରେ ଯଦି ଦେଖିବାକୁ ଯିବା ତାହେଲେ ପାଖାପାଖି 9 ଦିନ ଧରି ଆନ୍ଦୋଳନ ଚାଲୁଛି। ଏଇଥିପାଇଁ ଆନ୍ଦୋଳନ ଚାଲୁଛି ଯେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଜନସାଧାରଣ ପିପିଏଲ୍ ସମ୍ମୁଖରେ ବସିଛନ୍ତି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପିଆରଓ ଯିଏ ଅଛନ୍ତି ପିପିଏଲ୍ର, ସେମାନଙ୍କର ମଧ୍ୟ ଦେଖା ନାହିଁ କି ଯେଉଁମାନେ ଜନସାଧାରଣଙ୍କ କଥା ବୁଝିବା ପାଇଁ ପ୍ରତିଶ୍ରୁତିବଦ୍ଧ, ଯେଉଁ ବିଧାୟକ କଥା କୁହନ୍ତୁ, ସେମାନେ ମଧ୍ୟ ଦେଖା ନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ ହେଇଛି ପିପିଏଲ୍ କମ୍ପାନୀ। ଆମେ ଏଇଥିପାଇଁ ଆଲୋଚନା କରୁଛେ ପିପିଏଲ୍ କମ୍ପାନୀ ମନମାନି କରୁଛି ବା ପିପିଏଲ୍ର ଫନ୍ଦି ଦିନକୁ ଦିନ ପିପିଏଲ୍ କମ୍ପାନୀ ମନମୁଖୀ କରୁଛି। ଏ ଆନ୍ଦୋଳନ 2008ରେ ଆରମ୍ଭ ହୋଇଥିଲା, ଆଜି 2022ରେ ପାଖାପାଖି 9 ଦିନ ଧରି ପିପିଏଲ୍ ସମ୍ମୁଖରେ ସାଧାରଣ ଜନତା ଧାରଣା ଦେଇଛନ୍ତି। ଯେଉଁ ଜନତାଙ୍କର ସ୍ୱାର୍ଥ ସେମାନେ ଜମି ଦେଇଥିଲେ ଏବଂ ଜମି ବଦଳରେ ଅର୍ଥ ଦେଇଥିଲେ, କମ୍ପାନୀ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାପରେ ବି ପ୍ରତିଶ୍ରୁତିବଦ୍ଧ ଥିଲା ସେମାନଙ୍କୁ ନିଯୁକ୍ତି ଦେବ, ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବ। ଯୋଗ୍ୟତା ତ ଭୁଲି ଯାଆନ୍ତୁ, ନିଯୁକ୍ତି କଥା ବି ଭୁଲି ଯାଆନ୍ତୁ। ବର୍ତ୍ତମାନ ବାହାରୁ ଜନତା ବା ଶ୍ରମିକ ଆସି ପିପିଏଲ୍ରେ କାମ କରୁଛନ୍ତି, ଆମ ଜନତା ଦାଦନ ଖଟିବାକୁ ଯାଉଛନ୍ତି। ସିଧାସଳଖ ପାରାଦୀପ ଯିବା, ମୋ ସହିତ ଅଛନ୍ତି ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ଆମେ ଲଗାତାର ନେବାକୁ ଚେଷ୍ଟା କରୁଥିଲୁ, ହୁଏତ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଯୋଡ଼ି ହୋଇପାରୁନଥିଲେ। ମୋତେ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ, 9 ଦିନର ଧାରଣା, 9 ଦିନର ଧର୍ମଘଟ, 9 ଦିନର ଶାନ୍ତିପୂର୍ଣ୍ଣ ଧର୍ମଘଟ, ବର୍ତ୍ତମାନ ତାଜା ଚିତ୍ର କ'ଣ ଅଛି?
କଥା କହିବା ତ ବର୍ତ୍ତମାନ ଯୋଉ 9 ଦିନ ଚାଲି ଯାଇଛି, ଯୋଉ ଆଞ୍ଚଳିକ କୃଷକ ସଂଗଠନ, କୃଷକ କଲ୍ୟାଣ କମିଟି ଯୋଉ ରହିଛି PPL progressive contract workers union, ତ ଏମାନଙ୍କର ଯୋଉ 9 ଦିନ ଧରି ପ୍ରଥମ ଦିନରୁ ସେମାନେ ଯୋଉ ଦାବି ନେଇକିରି ପ୍ରଥମ ଦିନ 2-3 ଦିନ ଧରି କଣ୍ଟିନ୍ୟୁ କ୍ରମାଗତ ଭାବରେ ଯୋଉ ରହିଥିଲା ପିପିଏଲ କମ୍ପାନୀ, ତା ସହିତ ରହିଥିଲା ଆମର ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆଉ ରହିଥିଲା ଯୋଉ କୃଷକ ନେତାମାନେ, ଏମାନଙ୍କ ମଧ୍ୟରେ 3 ଦିନ 4 ଦିନ କ୍ରମାଗତ ଭାବରେ ଆଲୋଚନା ହୋଇଥିଲା। କିନ୍ତୁ ସେ ଆଲୋଚନା ଯେତେ ଆଲୋଚନା ହୋଇଥିଲା ତା ବିଫଳ ମଧ୍ୟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଶ୍ରମିକ ସଂଗଠନ ଆଉ କୃଷକ ସଂଗଠନ ରହିଥିଲେ, ସେମାନେ ସେମାନଙ୍କ ଦାବିକୁ କଣ ରଖିଲେ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ ନ କରିବେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଓହରାଇବୁ ନାହିଁ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ହେବା ସହିତ ସେମାନେ କ୍ରମାଗତ ଭାବରେ ଆଜିକୁ 9 ଦିନ ହୋଇଗଲା ସେମାନେ ସେଇଭଳି ଭାବରେ ଦିନ ରାତି ଦିବାରାତ୍ର ଧାରଣାରେ ବସିଛନ୍ତି। କିନ୍ତୁ ଏଥିରେ ନା ପ୍ରଶାସନର ଦେଖା ଅଛି ନା ଅଛି ପିପିଏଲ କର୍ତ୍ତୃପକ୍ଷଙ୍କର। ତେଣୁ ବର୍ତ୍ତମାନ ଆମ ସହିତ ରହିଛନ୍ତି ଏଠିକାର ଯୋଉ ସ୍ଥାନୀୟ ଯୋଉ କୃଷକ ମାନଙ୍କଠୁ ଆରମ୍ଭ କରି ଶ୍ରମିକମାନେ, ସେମାନଙ୍କ ସହିତ ରହିଛନ୍ତି ପୁରୁଷ ମହିଳା, ଶତାଧିକ ପୁରୁଷ ମହିଳା ଯୋଉ ରହିଛନ୍ତି। ତ ଆଉ ଗୋଟିଏ କଥା ଏଠି ରହିଛି, ତ ଏଇ ଯୋଉ ଦୁଇଟି ସଂଗଠନ 9 ଦିନ ବ୍ୟାପୀ ଧାରଣା କରିଛନ୍ତି, ସେମାନଙ୍କ ସହିତ ଆଉ ଗୋଟିଏ ସଂଗଠନ 4 ଦିନ ହେବ ସେ ମଧ୍ୟ ଧାରଣାକୁ ଓହ୍ଲାଇଛି। ସେ ରହିଛି ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ। ସେମାନଙ୍କର ଦାବି ରହିଛି ପିପିଏଲ ଭିତରେ ଗୋଟିଏ ଠିକା କମ୍ପାନୀ ଯିଏକି ନେଇଥିଲା ଯୋଉ ସାର ବ୍ୟାଗିଂ କାର୍ଯ୍ୟ ନେଇଥିଲା, ତ ସେ କମ୍ପାନୀ କାର୍ଯ୍ୟରୁ ବହିଷ୍କୃତ ହେବା ପରେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି 4 ଦିନ ଧରି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ପିପିଏଲ କମ୍ପାନୀ ଯୋଉ ରାସ୍ତାରେ ମୁଖ୍ୟ ରାସ୍ତା, ଏଠି ପ୍ରତ୍ୟେକ ସମୟରେ ଯାନବାହନ ଚଳାଚଳ ଭିଡ଼ ରହିଥାଏ। ତ ବର୍ତ୍ତମାନ ଏଠି କମ୍ପାନୀ ଭିତରକୁ ନା କାହାକୁ ଛାଡି ଦିଆଯାଉଛି ନା କାହାକୁ ଆସିବାକୁ ଦିଆଯାଉଛି।
କୁହନ୍ତୁ ବିରଜା, ଆପଣଙ୍କ କ୍ୟାମେରା ପର୍ସନକୁ କୁହନ୍ତୁ ପିପିଏଲ ଫାଟକର ଚିତ୍ର ଟିକେ ଦେଖାନ୍ତୁ, ଜନସାଧାରଣ ଦେଖିବା ଦରକାର, ପ୍ରଶାସନିକ ଅଧିକାରୀ ଦେଖିବା ଦରକାର।
ତେଣୁ ଏ ନେଇ ଆମେ
ପିପିଏଲ କମ୍ପାନୀର ଫାଟକର ଚିତ୍ର ଟିକେ ଦେଖାନ୍ତୁ, ସାଧାରଣ ଜନତାଙ୍କର ପ୍ରତିକ୍ରିୟା ରଖନ୍ତୁ। ବିରଜା।
ଗୋଟିଏ ବି ଲୋକ ନାହାନ୍ତି। ଆପଣ ଦେଖିପାରୁଥିବେ ପିପିଏଲ ଫାଟକର ଚିତ୍ର, ଯେଉଁ ଗାଡି ରହିଛି ଗାଡିର ପଛପଟରେ ପିପିଏଲ ର ମୁଖ୍ୟ ଫାଟକ ଦେଖାଯାଉଛି, ଆପଣଙ୍କୁ ଦେଖିପାରୁଥିବେ। ତ ଏଠି ଗୋଟିଏ କଥା ରହିଛି, ଏହି ସ୍ଥାନରେ ପ୍ରତ୍ୟେକ ଦିନ ରହିଥାଏ ଏଠି ପ୍ରବଳ ଗହଳି, ଯେହେତୁ ଟ୍ରେନ ଲାଇନ ରହିଛି, ଟ୍ରେନ ଲାଇନ ଯିବା ଆସିବା ପାଇଁ କି ସମସ୍ୟା ସୃଷ୍ଟି ହେବା କାରଣରୁ ପ୍ରତ୍ୟେକ ଦିନ ଏଠି ଶହ ଶହ ଗାଡି ଚଳାଚଳ କରିଥାଏ। କିନ୍ତୁ ଆ ଭିତରେ ଆପଣ ଦେଖିପାରୁଥିବେ ଗାଡି ସେଇଭଳି ଭିତରେ ଯୋଉ ପିପିଏଲ ଭିତରେ ଯୋଉ ଗାଡି ଆସିଛି ଜିନିଷ ନେଇ ବାହାରକୁ, ସେ ଗାଡି ସବୁ ସେଇଭଳି ଛିଡା ହେଇଛି। ତେଣୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଆମେ ଆମର ଏଠିକାର ଯୋଉ ରହିଛନ୍ତି କୃଷକ ଏବଂ ଶ୍ରମିକ ଭାଇମାନେ, ତ ଆମେ ପ୍ରଥମେ ଆମେ ଜଣେ ମହିଳାଙ୍କୁ ପଚାରିବା ତାଙ୍କର କଣ ରହିଛି ପ୍ରତିକ୍ରିୟା। ତ ତାଙ୍କୁ ଯୋଉ 9 ଦିନ ଧରି ଯୋଉ ସେ ଧାରଣାରେ ବସିଛନ୍ତି, ତ ସେ ଧାରଣା ଭିତରେ କଣ ରହିଛି ତାଙ୍କର ଦାବି, କଣ ରହିଛି, କିଭଳି ଭାବରେ 9 ଦିନ ଧରି ଯୋଉ ଧାରଣାରେ ବସିଛନ୍ତି, ତ ସେମାନଙ୍କ ପାଖକୁ ବର୍ତ୍ତମାନ ପ୍ରଶାସନ ଆସିଛି କି ନାହିଁ, ପିପିଏଲ କର୍ତ୍ତୃପକ୍ଷ ଆସିଛନ୍ତି କି ନାହିଁ, କଣ ସେମାନଙ୍କର ଦାବି ଅଛି, ଆଗକୁ ଆନ୍ଦୋଳନ ଯୋଉ 9 ଦିନ ସରିଗଲାଣି, ତ ଆଗାମୀ ଦିନ କେତେ ଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ, ସେମାନଙ୍କର ଶେଷ ସିଦ୍ଧାନ୍ତ କଣ ରହିଛି?
ଦେଖନ୍ତୁ, ବଡ ଦୁଃଖର କଥା, ଦୀର୍ଘ 9 ଦିନ ଧରି ଆମେ ଏ ଆନ୍ଦୋଳନରେ ବସିଛୁ, ଖରା ତରାରେ ବସିଛୁ। ଆମର ମୁଖ୍ୟତଃ ପ୍ରଥମ ଦାବି ରହୁଛି ଯେ ଆମର ବର୍ଦ୍ଧିତ ରାଶି ଆମକୁ ପୈଠ କରାଯାଉ।
ଆମକୁ ପୈଠ କରାଯାଉ। ଦୀର୍ଘ 40 ବର୍ଷ ଭିତରେ ଆମେ ଜମି ହରାଇଛୁ। ଆମର 2ଟି ପିଲା ମାତ୍ର ଏନଗେଜ ହେଇଛି, ଆମର ଆପ୍ରେଣ୍ଟିସ୍ ପିଲା ନଉନାହାନ୍ତି। ବଡ ବଡ ଦୁଃଖ ଲାଗୁଛି। ଆମେ ସମ୍ପତ୍ତି ଦେଇଛୁ, କିନ୍ତୁ ଖରାରେ ବସି ଆମ ପିଲାମାନେ ନିଯୁକ୍ତି ପାଉନାହାନ୍ତି, ବାହାରକୁ ଦାଦନ ଖଟିବା ପାଇଁ ଯାଉଛୁ। ଆମେ ମାନେ ଏବେ ନିଷ୍ପତ୍ତି କଣ ନବୁ? ଆମେ ଏଇଠି ନିଜେ ପେଟ୍ରୋଲ ଢାଳି ନିଜେ ଆତ୍ମହତ୍ୟା କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ପିଲା ଛୁଆ ଆଣି ଆହୁରି ବି ଅନେକ ଦିନ ଆନ୍ଦୋଳନ କରିବୁ ବୋଲି ଭାବିଛୁ। କୌଣସି ପ୍ରଶାସନ ପହଞ୍ଚୁନି, ପିପିଏଲ ର କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି କି ଜିଲ୍ଲା ପ୍ରଶାସନ ପହଞ୍ଚୁନି। ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତ ଗୋଟେ କଥା କହିବ ସରଦା, ତ ଏଠି ସେମାନଙ୍କର ଯୋଉ ନିଷ୍ପତ୍ତି ରହିଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ରଖିବେ, କିନ୍ତୁ ପିପିଏଲ କମ୍ପାନୀ ଭିତରକୁ କୌଣସି ଲୋକକୁ ଯାଆସ ବନ୍ଦ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ଆମ ସହିତ ରହିଛନ୍ତି ତାଙ୍କର ଜଣେ କୃଷକ ନେତା ରହିଛନ୍ତି, ଯେ କି ସ୍ଥାନୀୟ କୃଷକ ନେତା। ତ ଆମେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ କଣ ରହିଛି ସମସ୍ୟା, କଣ ପ୍ରଶାସନକୁ ଯୋଉ ଦୀର୍ଘ ଦିନ ଧରି ଯୋଉ ଦାବି ସେମାନେ ରଖିଥିଲେ ସେ ଦାବି ପୂରଣ କରିବାରେ ପ୍ରଶାସନ କଣ ନିରବଦ୍ରଷ୍ଟା ସାଜିଛି, କଣ ପାଇଁ ପିପିଏଲ?
ଓକେ, ଶ୍ରୀଯୁକ୍ତ ବିରଜା ପ୍ରସାଦ, ଆପଣ ତମାମ ଆଲୋଚନା ପାଇଁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଆନ୍ଦୋଳନ ପାଖାପାଖି 9 ଦିନ ଚାଲିଲାଣି, ଏ ଆନ୍ଦୋଳନ ଆଉ କେତେ ଦିନ ଚାଲିବ ତାହା ତ ଆମେ କହିପାରିବୁନୁ, କିନ୍ତୁ ବନ୍ଦର ନଗରୀ ପାରାଦୀପର ଛାତି ଉପରେ ଠିଆ ହେଇଛି ପିପିଏଲ କମ୍ପାନୀ। ପ୍ରତିଶ୍ରୁତିର ପ୍ରତିଶ୍ରୁତି ଆଉ ଧୋକା ପ୍ରତିଶ୍ରୁତି ଦଉଛି ପିପିଏଲ, ଯେ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ମହିଳାମାନେ, ଆମେ ଶୁଣୁଥିଲୁ, ଶ୍ରୀଯୁକ୍ତ ପରିଡ଼ା ଆପଣ ମଧ୍ୟ ଶୁଣୁଛନ୍ତି ଯେ ପାଖାପାଖି 2 ଜଣ ଲୋକଙ୍କୁ ସେମାନେ ଚାକିରି ଦେଇଛନ୍ତି ଏବଂ ଠିକାରେ ବି ସେମାନେ ନେଉନାହାନ୍ତି। ଯେଉଁ ଲୋକମାନେ ପାରାଦୀପ ଅଞ୍ଚଳରେ ଅଛନ୍ତି, ଯେଉଁ ଲୋକମାନେ ପିଲାମାନେ ଅଛନ୍ତି, ପାଠ ପଢ଼ିଛନ୍ତି, ସେମାନଙ୍କୁ ଠିକା ଅନୁସାରେ ମଧ୍ୟ ନିଆଯାଉନାହିଁ। ଯଦି ଆମେ ପ୍ରାଇଭେଟିକରଣ କରାଯାଉଛି, ଆମ ଅଞ୍ଚଳର ଜମି ତାଙ୍କୁ ଯୋଗାଇ ଦେଉଛୁ, ଆମେ ତାଙ୍କୁ ପାଣି ଯୋଗାଇ ଦେଉଛୁ, ସେମାନେ ଆମ ଅଞ୍ଚଳ କଥା ଭୁଲି ଯାଉଛନ୍ତି, ଆମ ଅଞ୍ଚଳକୁ ପ୍ରଦୂଷଣ କରୁଛନ୍ତି, ଆମ ନଦୀକୁ ମନ ଇଚ୍ଛା ଜିପ୍ସମ୍ ପାହାଡ଼ରେ ଜମା ହେଇଗଲାଣି। ଯଦି ଆପଣ ପାରାଦୀପ ଯିବେ ବା ସେ ଭିଜୁଆଲ ବି କହିବି ଚଲେଇବା ପାଇଁ, ଦେଖିବା ପାଇଁ, ଦେଖିବେ ଇଏ ପିପିଏଲ୍ର ମନମାନି, ଇଏ ପିପିଏଲ୍ ସେପରି ପରିସ୍ଥିତି ସୃଷ୍ଟି କରୁଛି, କିନ୍ତୁ ଆମ ସାଧାରଣ ଜନତାଙ୍କର କଥା ବି ଚିନ୍ତା କରୁନି। ଶ୍ରୀଯୁକ୍ତ ପରିଡ଼ା।
ଆପଣ ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ଯେ ଯେଉଁ ଶିଳ୍ପାୟନ କରାଯିବ ତା ଦେହରେ ଲୋକାଲ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦିଆଯିବ।
ହୁଁ ହୁଁ ହୁଁ
ଏବଂ ଯଦି ଏଠି ପିପିଏଲ୍ ତାର ଆସ୍ତେ ଆସ୍ତେ ଏକ୍ସପାଣ୍ଡ ବି କରୁଛି, ସେ ଯାହା ଥିଲା ତାର 82 ମସିହାରେ ବା 86 ମସିହାରେ କଲାବେଳେ ଯେତିକି ବିଲ୍ଡିଂ ବା ପ୍ରଡକ୍ସନ୍ ଥିଲା ତାର ଏବେ ମଧ୍ୟ ଅଧିକ ବଢ଼ୁଛି।
ହୁଁ
କିନ୍ତୁ ସେ ମା ଯାହା କହିଲେ, ସେମାନେ ଯଦି ଜମି ଦେଇଛନ୍ତି ତାହେଲେ ତାଙ୍କର ପୁଅମାନେ ଦାଦନ ଖଟିବାକୁ କାହିଁ ଯିବେ?
ହୁଁ
ଏକଥା ରାଜ୍ୟ ସରକାର ତର୍ଜମା କରୁଛନ୍ତି ନା ନାହିଁ? ପାରାଦୀପ ଏକ ଶିଳ୍ପାଞ୍ଚଳରେ ପରିଣତ ହେବାକୁ ଯାଉଛି। ପାରାଦୀପରେ ଆସ୍ତେ ଆସ୍ତେ ବନ୍ଦରଠୁ ଧରିକିରି ଶିଳ୍ପଠୁ ଧରିକି ସବୁ କଥା ବିକଶିତ ହେବାରେ ଲାଗିଛି ଏବଂ ପିପିଏଲ୍ ପ୍ରଫିଟ୍ କରୁଛି। ତାହେଲେ ସେଠି ଆହୁରି ଠିକା ଶ୍ରମିକ ତାର ଦରକାର ହେଇଥିଲା ବେଳେ ସେ ବାହାରୁ ଶସ୍ତାରେ ଶ୍ରମିକ କାହିଁକି ଆଣିବେ?
ହୁଁ ହୁଁ
ଏବଂ ସେ ଯେଉଁ କହୁଛନ୍ତି ଆମ ଜମିର ରେଟ୍ ବି ବଢ଼ଉନ, ଆମର ଜମି ରେଟ୍ ନହେଲେ ଦିଅ, ଆମେ ରହିବ, ଆମ ବେକାରୀ ପୁଅ ଘରେ ରହିପାରିବ, ପୋଷି ହେଇପାରିବ ବା ଆଉ କ'ଣ ବ୍ୟବସାୟ କରିପାରିବ।
ହୁଁ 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 ହୁଁ
ଏପଟେ ଅପରପକ୍ଷରେ ନିଯୁକ୍ତି ବି ଦେଉନ, ଆଉ ନିଯୁକ୍ତି ବି ଯେଉଁ ଦେଉଛ ସେ ଯେଉଁ ପଇସା ଦେଉଛ ତାର ଦରମା ମଧ୍ୟ ବୃଦ୍ଧି କରୁନ।
ହୁଁ ହୁଁ
କାରଣ ଆଜି ଯଦି ଆମେ ଦେଖିବା, ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଏଠି ଯେଉଁ ଅନସ୍କିଲ୍ଡ, ସ୍କିଲ୍ ବା ସେମି ସ୍କିଲ୍ ଯେଉଁ ୱାର୍କର ମାନେ ଆମ ପଡ଼ୋଶୀ ରାଜ୍ୟଠାରୁ ସବୁ ଯାଇ କମ୍ ପାଆନ୍ତି।
ହୁଁ
ଆମ ସରକାର ଡିମ୍ ଡିମ୍ ପିଟୁଛନ୍ତି ଆମେ ବିକାଶ କରିଛୁ। ସର୍ବନିମ୍ନ ମଜୁରୀ ହେଉଛି ଓଡ଼ିଶା ରାଜ୍ୟରେ 326 ଟଙ୍କା ଏବଂ ପିପିଏଲ୍ ଯେଉଁମାନେ କାମ କରୁଥିବେ ସେମାନେ ହୁଏତ ଅନସ୍କିଲ୍ଡ ବା ସେମି ସ୍କିଲ୍ଡ ଲୋକ, ତାହେଲେ 355 ଟଙ୍କାରେ ତାଙ୍କ ପରିବାର ଚଳିବ କି?
ହୁଁ ହୁଁ
ଆମେ ଶ୍ରମିକ ସଂଗଠନମାନେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ଅନ୍ୟ ପଡ଼ୋଶୀ ରାଜ୍ୟରେ 450 ଟଙ୍କା ସର୍ବନିମ୍ନ ମଜୁରୀ ଥିଲାବେଳେ ଓଡ଼ିଶା ସରକାର 450 ଟଙ୍କା ସର୍ବନିମ୍ନ ମଜୁରୀ ବା 500 ଟଙ୍କା ସର୍ବନିମ୍ନ ମଜୁରୀ କରିବା ପାଇଁ ନିହାତି ଦରକାର।
ଆଜ୍ଞା।
ତମେ କାହିଁକି ଏକଥା କରୁନ? ନବୀନ ବାବୁ କହୁଛନ୍ତି ଭାରତବର୍ଷର ମଡେଲ, ତାହେଲେ ମଡେଲ ଯଦି ତାହେଲେ 500 ଟଙ୍କା ସର୍ବନିମ୍ନ ମଜୁରୀ କରିବା ପାଇଁ ଆପଣଙ୍କୁ କିଏ ମନା କରିଛି?
ହୁଁ ହୁଁ
ଆପଣ ଶ୍ରମିକ ପାଇଁ କାନ୍ଦୁଛନ୍ତି କହୁଛନ୍ତି, ତାହେଲେ ଭାରତବର୍ଷ ଓଡ଼ିଶାରେ ଆମର ପ୍ରାୟ ଆପଣ ଦେଖିବେ ଶ୍ରମିକମାନେ ବାହାରକୁ ଯାଉଛନ୍ତି କାହିଁକି ନା କେରଳରେ ପ୍ରତ୍ୟେକ ଦିନ ଗଲେ 700 ଟଙ୍କା ମଜୁରୀ, 21,000 ଟଙ୍କା ସେ ପାଇବ, ବାଧ୍ୟ ହୋଇକି ଲୋକେ ଯାଉଛନ୍ତି।
ହୁଁ ହୁଁ ଆଜ୍ଞା।
ତାମିଲନାଡ଼ୁ ଗଲେ ସେଠି 500 ଟଙ୍କା ମଜୁରୀ, ବାଧ୍ୟ ହୋଇକି ଯାଉଛନ୍ତି। ତମେ ଏଠି 326 ଟଙ୍କା ରଖିଛ, କିଏ କାହିଁକି ତମ ରାଜ୍ୟରେ ରହିବ?
ହୁଁ ହୁଁ
ତେଣୁ ଆମର ଲୋକ ଦାଦନ ଯାଇକିରି ହାତ ଆଣୁଛନ୍ତି, କାଟ ମାନେ ହାତ ହାଣିକିରି ଜୀବ ଆଣିକିରି ବନ୍ଧା ପଡ଼ିକିରି ଫେରୁଛନ୍ତି।
ହୁଁ
ତେଣୁ ସେ ମାଉସୀଙ୍କୁ ମୁଁ ସମର୍ଥନ କରିବି।
ହୁଁ
ସେ କହୁଛନ୍ତି ଆମ ପିଲା ଏଠି ଶିଳ୍ପାଞ୍ଚଳ ହେଲା ପରେ ଦାଦନ ହେବ କାହିଁକି, ଆମକୁ ଏଠି ନିଯୁକ୍ତି କାହିଁ ନ ଦିଆଯିବ, ଆମ ଜମିର ଡବଲ ରେଟ୍ କାହିଁ ନ ଦିଆଯିବ?
ଓକେ, ହଁ, ଓକେ ଓକେ। ଶ୍ରୀଯୁକ୍ତ ପରିଡ଼ା, ପୁଣି ଥରେ ଆମେ ପାରାଦୀପ ଯିବା। ଏ ବିରଜା, ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ମହେନ୍ଦ୍ର ପରିଡ଼ା, ଯେ ସବୁବେଳେ ସାଧାରଣ ଜନତା ବା ଶ୍ରମିକମାନଙ୍କ ପାଇଁ ଲଢ଼େଇ କରନ୍ତି, ସାଧାରଣ ଜନତା କିଭଳି ଭାବରେ ଖୁସିରେ ରୁହନ୍ତି ସେ ବିଷୟରେ ଲଢ଼େଇ କରନ୍ତି। କ'ଣ ସବୁ ଦାବି ନେଇ 9 ଦିନ ଧରି ସଂଘମାନେ ବସିଛନ୍ତି, ଥରେ କୁହନ୍ତୁ, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ରଖନ୍ତୁ। ଏ 9 ଦିନ ଧରି ଯେଉଁ ଦାବି ଚାଲିଛି ବା ସଂଗଠନ ସବୁ ଠିକ ବସିଛନ୍ତି, ତାହା ତ ଆମେ ଭିଜୁଆଲରେ ଦେଖୁଛୁ। କ'ଣ କ'ଣ ପ୍ରମୁଖ ଦାବି ସବୁ ରହୁଛି, ଆଉ ଏ ଯଦି ଦାବି ପୂରଣ ନ ହୁଏ ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ? ବିରଜା।
ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, ଯେ କି କୃଷକମାନଙ୍କ ବିଭିନ୍ନ ଯୋଉ ରହିଛି ଆନ୍ଦୋଳନ ରହିଛି, ସେ ଆନ୍ଦୋଳନରେ ସେ ମଧ୍ୟ ଅରିକ୍ଷିତ ବାବୁ, ସେ ପ୍ରତ୍ୟେକ ଆନ୍ଦୋଳନରେ ମଧ୍ୟ ଭାଗିଦାର ରହିଛନ୍ତି। ତ ପ୍ରାୟତଃ କଣ ସବୁ ଦାବି ରହିଛି ସେ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଅବଗତ ରହିଛନ୍ତି। ତ ତେବେ ଯୋଉ 9 ଦିନ ଧରି ଯୋଉ ରହିଛି ଯୋଉ ଗଣଧାରଣା, ଅହୋରାତ୍ର ଗଣଧାରଣାରେ ସିଏ ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ରହିଛନ୍ତି। ତ ଆମେ ତାଙ୍କୁ ପଚାରିବୁ ଯିବା, ପ୍ରକୃତରେ ଯୋଉ କୃଷକମାନଙ୍କର ସେମାନଙ୍କର କଣ ଦାବି ରହିଛି? ତ ଯୋଉ ଦାବି ରହିଛି 6 ଦଫା ଦାବି, ସେ ପ୍ରକୃତରେ ସେ ଦାବି କଣ ସବୁ ରହିଛି ସେ ବିଷୟରେ ପିପିଏଲ କୁ ଆପଣ କଣ ଜଣାଇଛନ୍ତି? ପିପିଏଲ କିମ୍ବା ପ୍ରଶାସନ ସେମାନେ କଣ ପଦକ୍ଷେପ ନେଇଛନ୍ତି? ତ ତେବେ ଆଉ ଗୋଟେ କଥା ରହିଛି, ଯଦି ପ୍ରଶାସନ ଏଥିରେ ଆପଣଙ୍କ ଆନ୍ଦୋଳନକୁ ଆଲୋଚନା କରିବାକୁ ଆହୁରି ବିଳମ୍ବ କରେ, ତେବେ ଆପଣମାନେ କେତେ ଦିନ ଧରି ଆନ୍ଦୋଳନକୁ ଜାରି ରଖିବେ?
ବର୍ତ୍ତମାନ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ତରଫରୁ ଆମେ ତାଙ୍କୁ ଯୋଉ ଦାବି ଦେଇଥିଲୁ, ଆମର ହଉଛି ବର୍ଦ୍ଧିତ କ୍ଷତିପୂରଣ ରାଶି। ସେ 11 ମସିହାରୁ ଯୋଉଟା ନିଷ୍ପତ୍ତି ହେଇଥିଲା, 14 ମସିହା ପରେ ପେମେଣ୍ଟ କରୁନାହାନ୍ତି। 4 କୋଟି ଟଙ୍କା ପେମେଣ୍ଟ କଲା ପରେ ପଶିଗଲେ ଏବଂ ରାଜ୍ୟ ସରକାରଙ୍କର ଭୂ ଅର୍ଜନ ଅଧିକାରୀ ନଥିଲେ, ତାପରେ ବିଳମ୍ବ ହେଲା।
ତାପରେ ପିପିଏଲ ନିଜେ ପ୍ରତ୍ୟକ୍ଷ ଭାବରେ ଗୋପିଆକୁଦ ପଞ୍ଚାୟତରେ 50 ଲକ୍ଷ ଟଙ୍କା ପେମେଣ୍ଟ କଲା। ଆମେ ଯେତେବେଳେ ସେଇ କଥା ପଚାରୁଛୁ, କମିଟି ତରଫରୁ ପଚାରୁଛୁ ଯେ ତମେ ପ୍ରତ୍ୟକ୍ଷ ଭାବରେ ପେମେଣ୍ଟ କରିଦିଅ, ସେ କଥାରେ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଦୁର୍ଭାଗ୍ୟର କଥା, ପିପିଏଲ ଆମର ଜଣେ ଗୋଟିଏ ପିଲା ମଙ୍ଗରାଜପୁର ନନ୍ଦନ ତରେଇ, ସେ ଲ୍ୟାଣ୍ଡ ପିଲା, ସେ ଇଲେକ୍ଟ୍ରିକାଲ ଡିପ୍ଲୋମା ପୋଷ୍ଟ ଉପରେ ଇଣ୍ଟରଭ୍ୟୁ ଦେଲା। ତାକୁ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେନି। ମୁଁ ସେ ଉପରେ କମିଟିର ପ୍ୟାଡ, ମୁଁ ଯେହେତୁ ସଭାପତି ଅଛି, କମିଟିର ପ୍ୟାଡରେ ଏବଂ ଆମର ଜଗନ୍ନାଥ ଖୁଣ୍ଟିଆ ଯିଏ ଅଛନ୍ତି ଯିଏ, ମୁଁ ତାଙ୍କୁ ଲିଖିତ ଭାବରେ ଦେଲି ନନ୍ଦନ ତରେଇର ଚାକିରିଟାକୁ ସୁନିଶ୍ଚିତ କରାନ୍ତୁ ଏବଂ ସେ କଥାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କଲେ।
ଓକେ ବିରଜା, ମତେ ସିଧାସଳଖ ସମୟ ମୋ ସହିତ ବହୁତ କମ ଅଛି, ମତେ ପ୍ରତିକ୍ରିୟା ରଖନ୍ତୁ, କ'ଣ ଦାବି ସବୁ ରହିଛି, ପ୍ରମୁଖ ଦାବି କ'ଣ ରହିଛି?
ଆପ୍ରେଣ୍ଟିସ୍ କ୍ଷେତ୍ରରେ 18/4 ମସିହାରେ 18/4/22ରେ
ସିଧାସଳଖ ପ୍ରଶ୍ନ, ପ୍ରମୁଖ ଦାବି କ'ଣ ରହିଛି ପଚାରନ୍ତୁ, ପ୍ରମୁଖ ଦାବି କ'ଣ ରହିଛି?
ପ୍ରଥମେ ଗୋଟେ କଥା କହିବା, ଯୋଉ ଆପଣ ଯୋଉ ଧାରଣାରେ ବସିଛନ୍ତି, ଯୋଉ ରହିଛି ଆପଣ ଯୋଉ ପିପିଏଲ କର୍ତ୍ତୃପକ୍ଷଙ୍କ ପାଖରେ କିମ୍ବା ପ୍ରଶାସନଙ୍କ ପାଖରେ ତ ଯୋଉ ଦାବି ରଖିଛନ୍ତି, ପ୍ରକୃତରେ ସେ ସବୁ କଣ ଦାବି ରହିଛି?
ହଁ,
ଯୋଉ ଆପଣ ଯେତେ ସବୁ ଦାବି ରଖି ଆଜି ଆପଣ ଗଣଧାରଣାରେ ବସିଛନ୍ତି, ତ ସେ ଦାବି ଗୁଡିକ କଣ ରହିଛି ଆପଣ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଆମର ବର୍ଦ୍ଧିତ କ୍ଷତିପୂରଣ ରାଶି, ଦୁଇରେ ଜମି ହରାଇଥିବା ପିଲାମାନଙ୍କୁ, ପରିବାରର ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି, ତୃତୀୟରେ ଆମର ରହିଲା ଯେଉଁମାନେ ITI diploma degree କରିଛନ୍ତି ସେମାନଙ୍କୁ ଆପ୍ରେଣ୍ଟିସ୍ ଦେବା କଥା, ସେ କଥାରେ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ହୁଁ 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 ହୁଁ
ଏବଂ ଯୋଉ ଶ୍ରମିକମାନେ ଅଛନ୍ତି ବ୍ୟାଗିଂ ପ୍ଲାଣ୍ଟରେ, ସେ 8,000 ଟଙ୍କାରେ ଖଟୁଛନ୍ତି ଏବଂ CSR ଫଣ୍ଡରେ କାମ ହେଉନି।
ହୁଁ
ଶହ ଶହ କୋଟି ଟଙ୍କା ଲାଭ କଲାବେଳେ ଟଙ୍କା ସେ 1.5 କୋଟି ଟଙ୍କା 4-5ଟା ପଞ୍ଚାୟତରେ ଖର୍ଚ୍ଚ କରିଦେଇ ବସିଯାଉଛି।
ହୁଁ ହୁଁ
ତେଣୁ ମେଡିକାଲରେ ତାଙ୍କର ମାନେ ଡାକ୍ତର ବି ନାହାନ୍ତି। ଇଏ ସମ୍ପର୍କରେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ସେ ଅଞ୍ଚଳରେ ଗାଡ଼ି ଯୋଉ ଭ୍ରାମ୍ୟମାଣ ଗାଡ଼ି ସେବା ବୁଲୁଛି।
ଓକେ, ହୁଁ ହୁଁ
ତେଣୁ ପିପିଏଲ ଏକ ସମୟରେ ପିପିଏଲ ଏବଂ ନାଲକୋ ହେଇଥିଲା। ନାଲକୋରେ ଯଦି 500 ଜମିହରା ପିଲା।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ସାଧାରଣ ଜନତାଙ୍କର ଦାବି ରହିଛି, ଏ ଦାବି କେତେ ପୂରଣ ହେବ ତାହା ତ ସମୟ କହିବ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସାଧାରଣ ଜନତାଙ୍କ ସହିତ ରହିଥାନ୍ତୁ ଯେ ପର୍ଯ୍ୟନ୍ତ ସରକାର ବା ପ୍ରଶାସନିକ ଅଧିକାରୀ ବା ପିପିଏଲ କର୍ତ୍ତୃପକ୍ଷ ଏ ଉପରେ ଧ୍ୟାନ ନ ଦେବେ, ସେ ପର୍ଯ୍ୟନ୍ତ ଆପଣ ଖବର ପ୍ରସାରଣ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ତ୍ରିପାଠୀ। ମୋ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜାଣିଛନ୍ତି ଦୀର୍ଘ 11 ବର୍ଷ ଧରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସୁଛି ପିପିଏଲ କମ୍ପାନୀ ଏବଂ ପ୍ରାଇଭେଟ କମ୍ପାନୀ। ପାରାଦୀପର ଛାତି ଉପରେ ଠିଆ ହେଇଛି ପିପିଏଲ, କିନ୍ତୁ ବର୍ତ୍ତମାନ ସାଧାରଣ ଜନତା ହାହାକାର ମଚାଉଛନ୍ତି। ଏଇଥିପାଇଁ ବହୁ ଦାବି ରହିଛି। ଦାବି ମଧ୍ୟରେ ସେମାନେ ଜମି ହରାଇଛନ୍ତି, ତାଙ୍କ ମୂଲ୍ୟ ମିଳିନାହିଁ। ସେମାନେ ଜମି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ପାଇଥିଲେ ତାଙ୍କ ଘରୁ କିଏ ଚାକିରି କରିବ, ସେ ଚାକିରି ଦେଉନାହାନ୍ତି, କିନ୍ତୁ 8,000 ଟଙ୍କାରେ ଲୋକଙ୍କୁ ଖଟଉଛନ୍ତି, ତାର ଦରମା ବି ବର୍ଦ୍ଧିତ କରୁନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ ସୁଦର୍ଶନ ଛୋଟରାୟ?
ଦେଖନ୍ତୁ, କଥା ହଉଛି ଯୋଉ ଅଞ୍ଚଳରେ ଗୋଟେ କଳକାରଖାନା, ଇଣ୍ଡଷ୍ଟ୍ରି ବା ସରକାରୀ ଗୋଟେ ଯେକୌଣସି ଡେଭଲପମେଣ୍ଟ କାମ ପାଇଁ, ସରକାର ତ ସବୁ ଏଇ ସବୁ କାମକୁ ଡେଭଲପମେଣ୍ଟ କାମ କହନ୍ତି।
ହୁଁ ହୁଁ
ଡେଭଲପମେଣ୍ଟ କାମ ପାଇଁ ଯିଏ ବାସ୍ତୁହରା ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି, ତାଙ୍କର ଗୋଟେ ଜେନ୍ୟୁନ ଦାବି, ତାକୁ ଆମେ ଏଣ୍ଟାଇଟେଲମେଣ୍ଟ କହୁଛୁ ଯେ ତାଙ୍କର ଗୋଟେ ମୌଳିକ ଅଧିକାର ଥାଏ ଯେ ସେଇଟା ତାଙ୍କୁ ମିଳିବା ଦରକାର।
ହୁଁ ହୁଁ ହୁଁ
ଆମର ବହୁତ ଜାଗାରେ କଣ ହୁଏ, ଇଣ୍ଡଷ୍ଟ୍ରି କଲା ପୂର୍ବରୁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କମ୍ପାନୀ ମାନେ ତାଙ୍କୁ ସବୁ ଆଲ୍ୟୁର କରନ୍ତି, ପ୍ରଲୋଭିତ କରନ୍ତି, ଚାକିରି ଦିଆଯିବ ଅମୁକ, କିନ୍ତୁ ବହୁତ ଜିନିଷ MOU, ଯାହା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂରେ ନଥାଏ, ଯାହାଫଳରେ ଲୋକ ତାଙ୍କର ଲେଜିଟିମେଟ କ୍ଲେମ କରିପାରନ୍ତି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ କଥା ମଝିରେ ଉଠିଥିଲା, ଜମି ଯିଏ ହରେଇଛି ଜମି ବଦଳରେ ତାକୁ ଅଲ୍ଟରନେଟିଭଲି ଜମି ଦେବା ଦରକାର, ନହେଲେ ଜମିର ସେତେବେଳେ ମାର୍କେଟ ରେଟ୍ ଅନୁଯାୟୀ ତାର 3 ଡବଲ କି 4 ଡବଲ ଆଡକୁଏଟ କମ୍ପନସେସନ କ୍ଷତିପୂରଣ ଆକାରରେ ଦେବା କଥା।
ହୁଁ ଆଜ୍ଞା।
ସେଇଟା ଏଇଠି କେତେ ଦୂର ହେଇଛି ତାକୁ ଷ୍ଟଡି କରିବା ଦରକାର।
ହୁଁ
ଥାର୍ଡ ଇମ୍ପୋର୍ଟାଣ୍ଟ ହଉଛି, ଗୋଟେ ପ୍ରୋଜେକ୍ଟ କରିବା ପୂର୍ବରୁ ଗୋଟେ at least socio economic study ହେବା ଦରକାର ଯେ ଆର ମାନେ ଲଙ୍ଗ ଟର୍ମରେ କଣ ଇମ୍ପାକ୍ଟ କରିବ, ସୋସିଓ ଇକୋନୋମି ଏନଭାରମେଣ୍ଟ ଷ୍ଟଡି, ଯେ ପରିବେଶ ଉପରେ କଣ ପ୍ରଭାବ ପଡିବ, ଆର କୋଲାଟରାଲ ଡ୍ୟାମେଜ କଣ ହବ, ମନେକର ସେ ଜମି, ଜଳ, ସମୁଦ୍ର ଅଛି କି ନଦୀ ଅଛି କି ବୃକ୍ଷଲତା ଅଛନ୍ତି, ଜୀବଜନ୍ତୁ କଣ ପ୍ରଭାବ ପଡିବ, ଏଇଟା ନିହାତି ହେବା ଦରକାର, ଯୋଉଟା ନା ଗଭର୍ଣ୍ଣମେଣ୍ଟ ନା କମ୍ପାନୀ ମାନେ ଫଲୋ କରନ୍ତି।
ହୁଁ ଆଜ୍ଞା।
ଫୋର୍ଥ ଇମ୍ପୋର୍ଟାଣ୍ଟ କଥାଟା ହଉଛି ଯେ ଯୋଉ ଜାଗାରେ ଇଣ୍ଡଷ୍ଟ୍ରି ହଉଛି ସେ ଜାଗାରେ ଲୋକଙ୍କର ଗୋଟେ ଇନଫର୍ମଡ କନସେଣ୍ଟ, ସମ୍ମତି ଥିବା ଦରକାର, ଯୋଉଟା ପବ୍ଲିକ ହିୟରିଂ କରନ୍ତି Odisha pollution control board.
ଆଜ୍ଞା। ହୁଁ
Pollution control ବୋର୍ଡରେ ଯୋଉ ପବ୍ଲିକ ହିୟରିଂ ହୁଏ, ବେଳେ ବେଳେ ଏଇଟା ପ୍ରହସନରେ ପରିଣତ ହୁଏ ଏଇଥିପାଇଁ ଯେ କମ୍ପାନୀ କର୍ତ୍ତୃପକ୍ଷ କିଛି ଦଲାଲ ଲୋକଙ୍କୁ ଧରିକିରି, ମଧ୍ୟସ୍ଥିଙ୍କୁ ଧରିକିରି ଜବରଦସ୍ତ ସରକାରୀ ପ୍ରଶାସନର ସହାୟତାରେ କରିଦିଅନ୍ତି।
ହୁଁ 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 ହୁଁ
ତାକୁ କୁହାଯାଏ ଯେ ଲୋକଙ୍କର ସମ୍ମତି ଅଛି। କିନ୍ତୁ ଗୋଟେ ଆଇନ ଅଛି ଆପଣଙ୍କ R&R policy, central ଗଭର୍ଣ୍ଣମେଣ୍ଟର 2012-13, ଷ୍ଟେଟ ଗଭର୍ଣ୍ଣମେଣ୍ଟର 2006ର, ଓଡିଶା ଗଭର୍ଣ୍ଣମେଣ୍ଟର ଗୋଟେ ରିଲିଫ ରିହାବିଲିଟେସନ ରିସେଟଲମେଣ୍ଟ ପଲିସି ଅଛି। ତାର ପ୍ରତି କ୍ଲଜକୁ ଫଲୋ କରାହେଇଛି ନା ନାହିଁ ଲୋକଙ୍କର ସମ୍ମତି ନେଇ, ଏଇ ଚାରିଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ଛୋଟରାୟ, ଆପଣଠୁ ଜାଣିବାକୁ ଚାହିଁବେ ଯେ ଆପଣ ଏ ବିଷୟରେ ବହୁ ତଥ୍ୟ ସଂଗ୍ରହ କରିଛନ୍ତି ନିଶ୍ଚିତ ଭାବରେ। ବର୍ତ୍ତମାନ ଏ ଯେଉଁ ସ୍ଥିତି ଉପୁଜୁଛି, ଆମେ କାହାକୁ ଦାୟୀ କରିବା? କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହାନ୍ତି, ତାଙ୍କ ପିଆରଓ ଏ ପର୍ଯ୍ୟନ୍ତ ଆସି ଆଲୋଚନା କରୁନାହାନ୍ତି, ବା ଯିଏ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ପାଖାପାଖି 9 ଦିନ ଧରି ସାଧାରଣ ଜନତା ଛଟପଟ ହେଉଛନ୍ତି।
ଆମର କିଛି ମନା ନାହିଁ, ସେମାନେ ନିଅନ୍ତୁ।
ଶ୍ରୀଯୁକ୍ତ ଛୋଟରାୟ, ମୋତେ ଶୁଣିପାରୁଛନ୍ତି?
ପ୍ରଶାସନ। ହଁ, ଶୁଣୁଛି।
ଆଜ୍ଞା, କ'ଣ ପ୍ରତିକ୍ରିୟା ଦେଖିବେ? ଏଠି କାହାର ଭୁଲ ରହୁଛି?
ଏଇଠି
ଏ 9 ଦିନ ଧରି ସାଧାରଣ ଜନତା ଛଟପଟ ହେଉଛନ୍ତି, କିନ୍ତୁ ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ଅଛି, ନା ଯିଏ ଜିଲ୍ଲାପାଳ ଅଛନ୍ତି, ସେ ଅଞ୍ଚଳର ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କର ବି ମଧ୍ୟ ଦେଖା ନାହିଁ। କିନ୍ତୁ ଦିନକୁ ଦିନ କମ୍ପାନୀ ଧାରଣା ତୀବ୍ର ହେଉଛି, ବହୁ ସଂଗଠନ ଯୋଡ଼ି ହେଉଛନ୍ତି। ଆପଣ କାହାକୁ ଦାୟୀ କରିବେ?
ମୁଁ ଜାଣିବାରେ ପାରାଦୀପରେ ଜଣେ ଏଡିଏମ ଅଛନ୍ତି, ଆସିଷ୍ଟାଣ୍ଟ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ହେଲା।
ଆଜ୍ଞା। ହୁଁ
ଦ୍ୱିତୀୟ ହଉଛି ଜିଲ୍ଲା ପ୍ରଶାସନର, ସିଏ ତ ନିଶ୍ଚୟ କଲେକ୍ଟରଙ୍କୁ ଇନଫର୍ମ କରିଥିବେ ବା କଲେକ୍ଟରଙ୍କୁ ରିପୋର୍ଟ ଦେଇଥିବେ।
ହୁଁ ହୁଁ
ଆଉ ଗୋଟେ ଏଥିରେ ଶୁଣନ୍ତୁ, ଏଇଟା ଦି ତିନିଟା କଥା। ଗୋଟେ ହଉଛି ଯଦି ଜେନେରାଲ ସିଭିଲ ଇସ୍ୟୁ ତାହେଲେ ଡିଷ୍ଟ୍ରିକ୍ଟ ପ୍ରଶାସନର ଦାୟିତ୍ୱ, ଯଦି ଲେବର ଇସ୍ୟୁ ଲେବର department ଏଥିରେ ମଧ୍ୟସ୍ଥି କରିବା କଥା।
ଓକେ ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ଆମ ସହିତ ବହୁ ସମୟ ଦେଲେ ବା ମୂଲ୍ୟବାନ କଥା କହିଥିବାରୁ।
ତେଣୁ ଏଇଟା ଯେହେତୁ ଜମି ଜମା।
ମୋର ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ପରିଡ଼ା, ଏଇ ଯେଉଁ ଦାବି ସବୁ ରହିଥିଲା, ଏ ଦାବି ଆପଣ ଶୁଣୁଥିଲେ, କ'ଣ ଆପଣ ପ୍ରତିକ୍ରିୟା ଦେବେ? ଏ ଦାବି ସତରେ ପୂରଣ ହେବ ନା ପୁଣି କି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ସେ ସାଧାରଣ ଜନତାକୁ ଉଠେଇ ଦିଆଯିବ, ପୁଣି ସେ ସାଧାରଣ ଜନତାକୁ ଅନ୍ଧାର ମଧ୍ୟକୁ ଠେଲି ଦିଆଯିବ? ମୋର ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା।
ନାଇଁ, ଆମେ ଯାହା ଶୁଣୁଥିଲୁ ସେଠାକାର ସଭାପତିଙ୍କ ଠାରୁ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଆକର୍ଡ କରିଛି, ଆଲୋଚନା ହେଇଛି, ପ୍ରତ୍ୟେକ ବର୍ଷ ମାର୍କେଟ ଭ୍ୟାଲୁରେ ତାର 2 ବର୍ଷ କି 3 ବର୍ଷ ପରେ ପଇସା ପିପିଏଲ୍ ଦେବ ଲୋକଙ୍କୁ, ତାହେଲେ ସେ ଦେବା ପାଇଁ ବାଧ୍ୟ, ନହେଲେ ଏମାନେ କୋର୍ଟର ଦ୍ୱାରସ୍ଥ ହେବେ।
ଆଜ୍ଞା। ହୁଁ ହୁଁ ହୁଁ
ଯାହା ଏଗ୍ରିମେଣ୍ଟ ହେଇଛି, ସେ କହୁଛନ୍ତି ଯେ ସେ ପ୍ରକାର ହେଇଥିଲା ଏବଂ ପିପିଏଲ୍ ପଇସା ଦେଇଛି, ଏବେ ଯେଉଁ ଦେବା କଥା ତାହା ଦେଉନାହିଁ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ହୁଁ
କାରଣ ସେଠାକାର ଯେଉଁଟା ସୁଦର୍ଶନ ବାବୁ କହୁଥିଲେ, ସେଠି ଗୋଟେ ଏଡିଏମ୍ ବି ରହୁଛନ୍ତି ପାରାଦ୍ୱୀପରେ, ଲ ଆଣ୍ଡ ଅର୍ଡ଼ର ବା ଏକଥା ବୁଝିବା ପାଇଁ, ସେ ମଧ୍ୟ ଦାୟୀ ରହିବେ।
ହୁଁ
ଦ୍ୱିତୀୟତଃ ହେଉଛି ଲେବର କଥା ଆସିଲା, 8,000 ଟଙ୍କା ଦରମା କାହିଁକି ପାଇବେ?
ହୁଁ ହୁଁ
ସେଠି ଯେଉଁ ଠିକା ଶ୍ରମିକଟିଏ ଯଦି 5 ବର୍ଷ ସେ କାମ କରୁଛି ତାହେଲେ ସେ ସେମି ସ୍କିଲ୍ ହେବ, ଯଦି 10 ବର୍ଷ କାମ କରିଛି ତାହେଲେ ସ୍କିଲ୍ ହେବ, ସେ 12-13 ହଜାର 14,000 ଟଙ୍କା ପାଇବା କଥା।
ହୁଁ ଓକେ, ନିଶ୍ଚିତ। ହୁଁ
ଯଦି 8,000 ଟଙ୍କା ଦରମା ପାଉଛି ତାହେଲେ ମୁଁ ସଜେସନ୍ ଦେବି ସେଠାକାର ଯେଉଁମାନେ ଶ୍ରମିକ ସଂଗଠନ ସେମାନେ ଲେବର କୋର୍ଟରେ ଡିସ୍ପ୍ୟୁଟ୍ ରେଜ୍ କରିପାରିବେ, ଟ୍ରିବ୍ୟୁନାଲରେ ରେଜ୍ କରିପାରିବେ ଏବଂ ତାଙ୍କ ପ୍ରାପ୍ୟ ସେ ପାଇପାରିବେ।
ହୁଁ ଓକେ ଓକେ।
ଆଉ ତୃତୀୟ ହେଉଛି ଏଇଟା ମଧ୍ୟ ସର୍ବୋପରି ପ୍ରଶାସନର ଦାୟିତ୍ୱ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ସେ ଯାହା କହୁଛନ୍ତି ଆନ୍ଦୋଳନ ମୁଣ୍ଡ ଟେକିବ, ପାରାଦ୍ୱୀପରେ ହେଉଛି ଜିଲ୍ଲା ସ୍ତରରେ ହେବ।
ହୁଁ ତୀବ୍ର ଆନ୍ଦୋଳନ ହେବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମେ ପିପିଏଲ୍ର ଫନ୍ଦି ଉପରେ ଆଲୋଚନା କରୁଥିଲେ, ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ଏଇଥିପାଇଁ ଯେ ସାଧାରଣ ଜନତା ଯେତେବେଳେ ହଇରାଣ ହୁଅନ୍ତି, ପ୍ରଶାସନିକ ଅଧିକାରୀ ହେଉ ବା ପ୍ରଶାସନିକ ଅଧିକାରୀ ଯିଏ ଦାୟିତ୍ୱରେ ଥାନ୍ତି, ନିର୍ବାଚନୀ ଅଧିକାରୀ, ବିଧାୟକ ହୁଅନ୍ତୁ, ସେମାନେ ଚିନ୍ତା କରିବା ଆବଶ୍ୟକ। କିନ୍ତୁ ପାଖାପାଖି 9 ଦିନ ଧରି ସାଧାରଣ ଜନତା ପିପିଏଲ୍ ଗେଟ୍ ସମ୍ମୁଖରେ ଅଛନ୍ତି ଏବଂ ଆମେ ଆଉ କିଛି ଦିନ ପରେ ଆଜାଦିର ଅମୃତ ବର୍ଷ ପାଳନ କରିବୁ, ଯେଉଁଠି ଆମେ ସ୍ୱାଧୀନ, କିନ୍ତୁ ଏ ମା ମାନେ, ମହିଳାମାନେ, ପୁରୁଷମାନେ ଆଜି ବି ଗଣଧାରଣାରେ ବସିଛନ୍ତି। ଆମେ ଅନୁରୋଧ କରିବୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା କମ୍ପାନୀ କର୍ତ୍ତୃପକ୍ଷ, ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ। ଅହିଂସା ମାର୍ଗରେ ଯେଉଁ କାମ ହେଇପାରିବ ତାହା ହିଂସା ଆଡ଼କୁ ନ ଯାଉ। ପିପିଏଲ୍ ବହୁଦିନ ଧରି କମ୍ପାନୀ ଲାଭ କରୁଥିଲେ ମଧ୍ୟ ଯେଉଁ ଦାବି ସବୁ ଅଛି, ଇଏ ନ୍ୟାଯ୍ୟ ଦାବି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ତାଙ୍କ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।